ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାର୍ଟ 12। ତ ପିଲାମାନେ, ଆମେ ତମର କାହା ବିଷୟରେ ଡିସ୍କସନ କରୁଥିଲେ ରେ? ନା ଆମେ ତମର ସହସମୀକରଣ ଦୁଇଟାର ସମାଧାନ ବାହାର କରିବା ପାଇଁ ଯୋଉ ପଦ୍ଧତି ଗୁଡାକ ଅଛି ନା, ସେଗୁଡାକ ବିଷୟରେ ଆମେ ଡିସ୍କସନ କରୁଥିଲେ, ହଁ କି ନାଇଁ କୁହ? ତ ବର୍ତ୍ତମାନ ସୁଦ୍ଧା ଆମେ ତମର କେତେଟା ମେଥଡ ବିଷୟରେ ଡିସ୍କସନ କରିସାରିଛେ ନା ଆମେ ତମର ପିଲାମାନେ ଏଇ ଲେଖଚିତ୍ର ପଦ୍ଧତିରେ, ପ୍ରତିକଳ୍ପନ ପଦ୍ଧତିରେ, ଅପସାରଣ ପଦ୍ଧତିରେ, ବଜ୍ରଗୁଣନ ପଦ୍ଧତିରେ, ଏଇ ଚାରୋଟି ପଦ୍ଧତିରେ କେମିତିକା ତମେ ସହସମୀକରଣ ଦୁଇଟାର ସମାଧାନ ବାହାର କରିବ, ଏସବୁ ଗୁଡାକୁ ଆମେ ଡିଟେଲ୍ସ ଡିସ୍କସନ କରିସାରିଛେ, ହଁ କି ନାଇଁ କୁହ? ଆଉ ଏଇ ମେଥଡ ଉପରେ ଯଦି ତମର ଏକ୍ଜାମରେ ପିଲାମାନେ କ୍ୱେଶ୍ଚନ ଆସେ, ତ ତମେ କେମିତି ଏକ୍ଜାମରେ ଲେଖିକି ଆସିବ, ଯେମିତି ତୁମର ଗୋଟେ ବି ଷ୍ଟେପ୍ ମାର୍କିଂ ନ କଟେ, ଲଙ୍ଗ କ୍ୱେଶ୍ଚନ ପାଇଁ କୁହାହଉଛି ପିଲାମାନେ। ତ ତାକୁ ଆଖି ଆଗରେ ରଖିକି ଆମେ ଷ୍ଟେପ୍ ୱାଇଜ ତମେ କେମିତି ଏକ୍ଜାମରେ ଲେଖିକି ଆସିବ, ସେଇ ଅନୁସାରେ ଆମେ ତାକୁ ବୁଝିଛେ, ହଁ କି ନାଇଁ କୁହ? ଆଉ ଏହା ଛଡା ଯେତେ ଟାଇପର ବି ତମର ସର୍ଟ କ୍ୱେଶ୍ଚନ ଅଛି ପିଲାମାନେ, ତାର କନସେପ୍ଟ ଏବଂ କ୍ୱେଶ୍ଚନ ପ୍ରାକ୍ଟିସ ମଧ୍ୟ ଆମେ କରିକି ଆସିଛେ। ବୁଝିଲା କଥା? ଗୋଟେ ବି ଛାଡ଼ାନି ପିଲାମାନେ, ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ଦିଟାକୁ ଆମେ ଡିସ୍କସନ କରିକି ଆରାମସେ ସାଥିରେ ସାଥିରେ ଚାଲୁଛେ। ତ ଯୋଉମାନେ ବି ଏହାର ପୂର୍ବ ଭିଡିଓ ଗୁଡାକୁ ଦେଖିବା ପାଇଁ ଚାହୁଁଛ, ଏ ସବୁ ଗୁଡାକ ଭିଡିଓ ତମେ ଆମ ପ୍ଲେଲିଷ୍ଟ ଭିତରେ ପାଇଯିବ ପିଲାମାନେ। ଆଉ ଯୋଉମାନେ ଆମ ପ୍ଲେଲିଷ୍ଟ ଲିଙ୍କ ପାଇବା ପାଇଁ ଚାହୁଁଛ, ତମେ ଗୋଟେ କାମ କର, ଭିଡିଓ ଆଉଥରେ ଷ୍ଟାର୍ଟିଂରୁ ପ୍ଲେ କର ପିଲାମାନେ। ଏଇ ଜାଗାରେ ଚେକ୍ କରିବ, ତମକୁ ଗୋଟେ ଲିଙ୍କ ଶୋ କରିବ, ଠିକ ଅଛି? ଗୋଟେ ଲିଙ୍କ ଶୋ କରିବ, ତମେ ଜଷ୍ଟ ତା ଉପରେ କ୍ଲିକ୍ କରିବ, ତ ତମେ ଆମ ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ। ତ ସେଇଠି ତମେ ସବୁ ଗୁଡାକ ପାର୍ଟର ଭିଡିଓ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ ତଳକୁ ତଳକୁ ପାଇଯିବ, ହେଲା। ତ ଏବେ ଆମେ ତମର ନେକ୍ସଟ କାହା ବିଷୟରେ ଡିସ୍କସନ କରିବା ନା କ୍ରେମର୍ସଙ୍କ ନିୟମ ଅନୁସାରେ, ଯୋଉଟା ଆମର ଫିଫ୍ଥ ମେଥଡ, କ୍ରେମର୍ସଙ୍କ ନିୟମ ଅନୁସାରେ କେମିତିକା ତମେ ସହସମୀକରଣ ଦୁଇଟାର ସମାଧାନ ବାହାର କରିବ ପିଲାମାନେ, ତା ବିଷୟରେ ଆମେ ଡିସ୍କସନ କରିବା, ଠିକ ଅଛି? କିନ୍ତୁ ଏଇଟା ବୁଝିବା ପୂର୍ବରୁ ପିଲାମାନେ ଗୋଟେ ଛୋଟିଆ କନସେପ୍ଟ ଅଛି, ଯାହାକୁ ବୁଝି ସାରିଲା ପରେ ତୁମକୁ ଏଇ ପଦ୍ଧତିକୁ ବୁଝିବା ପାଇଁ ବେଶୀ ଇଜି ହବ। ତ ତାକୁ ଆଜି ଆମେ ବର୍ତ୍ତମାନ ଡିସ୍କସନ କରିବା। କିଛି ଜଣ ତ ଥମ୍ବନେଲ ଦେଖିକି ଜାଣି ସାରିବେନି ପିଲାମାନେ, ଆଜି ଆମେ କାହା ବିଷୟରେ ତମର ଡିସ୍କସନ କରିବା, ହଁ କି ନାଇଁ? କାହା ବିଷୟରେ? ସିଏ ଆଉ କେହି ବି ନୁହେଁ, ଆମ ସମସ୍ତଙ୍କର ପ୍ରିୟ, ସିଏ ହେଲା ଡିଟରମିନାଣ୍ଟ, ଠିକ ଅଛି? ବହୁତ ଜଣ ପିଲାଙ୍କୁ ପିଲାମାନେ ଏଇ ପଦ୍ଧତିରେ, ମାନେ ଏଇ ମେଥଡଟା ବହୁତ ତାଙ୍କୁ ମାନେ ଭଲ ଲାଗେ, ଠିକ ଅଛି? ଏଇ ଡିଟରମିନେଣ୍ଟର ସମାଧାନ ବାହାର କରିବା ପାଇଁ ନା ବହୁତ ଜଣଙ୍କୁ ବହୁତ ବଢିଆ ଲାଗେ ଏଟାକୁ, କାହିଁକିନା ବହୁତ ଇଜି ୱେରେ ଏଟା ବାହାରିଯିବ ପିଲାମାନେ, ଆଉ ଟିକେ ମଜାଳିଆ ବି ଅଛି। ତ ସେଥିପାଇଁ ଏହା ବିଷୟରେ ଆଜି ଆମେ ତୁମର ଡିସ୍କସନ କରିବା, ଠିକ ଅଛି? ହଁ, ତମମାନଙ୍କ ପାଖରେ ଯଦି ଟେଷ୍ଟ ପେପର ଥିବ ପିଲାମାନେ, ତୁମେ ମାନେ ଚେକ୍ କରିପାରିବ। ତମେ ଟେଷ୍ଟ ପେପରକୁ ଓପନ କରିକି ଆମର ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଟିକେ ଚେକ୍ କର, ଠିକ ଅଛି? ତମେ ଏଇଟା ଦେଖିବା ପାଇଁ ପାଇବ ପିଲାମାନେ, ମ୍ୟାକ୍ସିମମ୍ ଟାଇମ ତମର ଏଇ ଡିଟରମିନାଣ୍ଟ କନସେପ୍ଟ ଉପରେ ନିହାତି ଗୋଟେ ସର୍ଟ କ୍ୱେଶ୍ଚନ ତମ ଏକ୍ଜାମରେ ଆସିଥିବ ହିଁ ଆସିଥିବ। ଏଠି ଲଙ୍ଗ କ୍ୱେଶ୍ଚନ ପଡେନି ପିଲାମାନେ, ସର୍ଟ କ୍ୱେଶ୍ଚନ ପଡେ। ଆଗୁଆ ମୁଁ ତୁମମାନଙ୍କୁ କ୍ଲିୟର କରିଦଉଛି, ଠିକ ଅଛି? ତ ତମେ ନିହାତି ଗୋଟେ ସର୍ଟ କ୍ୱେଶ୍ଚନ ଦେଖିବା ପାଇଁ ପାଇବ ପିଲାମାନେ ଡିଟରମିନାଣ୍ଟ ଉପରେ। ତ ସେଇଥିପାଇଁ ଗୋଟେ ମାର୍କ ତୁମର ଏଇଠୁ ପକ୍କା ପିଲାମାନେ, ଯୋଉମାନେ ଏଇଟା ବଢିଆ ସେ ବୁଝି ନଉଛ। ତ ସେଇଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆଉ ୟାକୁ ଆମେ ବଢିଆ ସେ ଇଜି ୱେରେ ବୁଝିବା, ଯେମିତି କାହାର କିଛି ଡାଉଟ ନ ରହିବ। ଆଉ ତମେ ଏକ୍ଜାମରେ ଯଦି ଏଇଭଳିଆ କ୍ୱେଶ୍ଚନ ଦେଖିବ, ତାକୁ କେମିତିକା ପୁରା ଠିକ ଭାବରେ କରିକି ଆସିବ, ତାକୁ ମଧ୍ୟ ଆମେ ଏଠି ସେଇ ହିସାବରେ ଡିସ୍କସନ କରିବା, ହେଲା। ତ ସମସ୍ତେ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଯଦି ତୁମମାନଙ୍କୁ ଆମର ଭିଡିଓଟି ଭଲ ଲାଗେ, ତାହେଲେ ଭିଡିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ତ ଆରମ୍ଭ କରିବା ପିଲାମାନେ ଆଜିର ବିଷୟବସ୍ତୁକୁ, ତ ଆଉ ଲେଟ୍ କରିବାନି। କିନ୍ତୁ ପିଲାମାନେ, ଏହା ବିଷୟରେ ଡିସ୍କସନ କରିବା ପୂର୍ବରୁ ତମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଅଛି, ଠିକ ଅଛି? ତ ଦେଖିବା କେତେ ଜଣ ଏହାର ଠିକ ଆନ୍ସର ଦଉଛ। କ୍ୱେଶ୍ଚନ ପଢ ପିଲାମାନେ ସମସ୍ତେ, କଣ ଦେଇଛି କ୍ୱେଶ୍ଚନ ନା କେଉଁ ସର୍ତ୍ତରେ a1x plus b1y is equal to 0 O a2x plus b2y is equal to 0 ସହ ସମୀକରଣ ଦ୍ୱୟର ସମାଧାନ 0 0 ଅଟେ? ତୁମକୁ ସେ କଣ୍ଡିସନଟା ସେ ପଚାରୁଛି ପିଲାମାନେ। ଏଟା ଆମେ ପଢିକି ଆସିଛେ ପିଲାମାନେ। ଦେଖିବା କେତେ ଜଣ ପିଲାମାନେ ଆମର ପୁରୁଣା ପାଠକୁ ପଢିକି ଆସୁଛନ୍ତି। ତ ୟାର ଆନ୍ସର ତମେ ମତେ କମେଣ୍ଟରେ ଜଣେଇବ ପିଲାମାନେ। ଏଟା ମୁଁ ତୁମମାନଙ୍କ ପାଇଁ ଛାଡୁଛି, ମୁଁ ଚେକ୍ କରିବି ଯେ କେତେ ଜଣ ଠିକ ଆନ୍ସର ତମେ ଦଉଛ। ତମେ କମେଣ୍ଟରେ ଜଣାଅ ପିଲାମାନେ। ଯୋଉମାନେ କମେଣ୍ଟ ମାନେ ତମେ ରିପ୍ଲାଏ ଦବ, ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେଇଦେବି କିଏ ଠିକ କହୁଛ ଆଉ କିଏ ଭୁଲ କହୁଛ, ହେଲା। ତ ଏଟା ତମ ଉପରେ ଛାଡ଼ିଲା ପିଲାମାନେ, ଠିକ ଅଛି? ଆଉ ଲେଟ୍ କରିବାନି, ଆରମ୍ଭ କରିବା। ଆଜିର ଯୋଉ ଇଣ୍ଟରେଷ୍ଟିଂ କନସେପ୍ଟ ଆମେ ଡିସ୍କସନ କରିବା ପାଇଁ ଯାଉଛେ, ତାର ନାଁ ହଉଛି ଡିଟରମିନାଣ୍ଟ। ତ ପିଲାମାନେ, ଏହା ବିଷୟରେ ଡିସ୍କସନ କରିବା ପୂର୍ବରୁ ଖାଲି ଗୋଟେ ମିନିଟ ମୋ କଥା ଟିକେ ଭଲସେ ଶୁଣ, ତାପରେ ଆମେ ଏଟାକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଡିଟରମିନାଣ୍ଟ ତମାନେ ଏବେ ପଢୁଛ, ଏଟା ବାହାର କରିବା ମେଥଡ ପିଲାମାନେ ବହୁତ ହେଇଛି, ତାକୁ ଶିଖିଗଲେ ଆମର କାମ ଶେଷ। କିନ୍ତୁ ଟିକେ ୟା ଭିତରେ ଆଉ କଣ କଥା ଅଛି, ଖାଲି ହାଲକା ହାଲକା ଆମେ ଉପରୁ ଜାଣିବା। କିନ୍ତୁ ତମେ ଯଦି କହିବ, ସାର୍, ମୁଁ ପୁରା ମୂଳରୁ ଏଟାକୁ ଜାଣିବା ପାଇଁ ଚାହୁଁଛି, ଡିଟରମିନାଣ୍ଟ କଣ, କୋଉଠୁ ଆସିଲା, କଣ ଦରକାର, କଣ ପାଇଁ ଆସିଲା, ତାହେଲେ ପିଲାମାନେ ତମେ ବର୍ତ୍ତମାନ ତାକୁ ବୁଝିପାରିବ ନାହିଁ। କଣ ପାଇଁ ନା ଏଇଟା ତମେ ପିଲାମାନେ ତମର ଯୋଉ ଆପକମିଂ ତମର କ୍ଲାସେସ୍ ଅଛି, କଣ ନା ତମର କ୍ଲାସ 11 ଆଉ 12, ମେନ୍ କରିକି ତମର କ୍ଲାସ 12 ପିଲାମାନେ, ଯୋଉଟା ଆମେ +2 କହୁଛେ, ସେକେଣ୍ଡ ଇୟର, ତମେ ସେଇଠି ପିଲାମାନେ ମ୍ୟାଥରେ ଏଇ ଡିଟରମିନାଣ୍ଟ ବିଷୟରେ ପୁରା ଡିଟେଲ୍ସ ଡିସ୍କସନ ତମେ ସେଠି ତୁମକୁ କରାଯିବ। ଆଉ ସେଠି ତୁମକୁ ଦେଇଛି ପିଲାମାନେ, ତମେ ଜାଣିପାରିବ ତାହେଲେ ଯେ ଡିଟରମିନାଣ୍ଟ ଆସିଛି କୋଉଠୁ ଆଉ ୟାର କଣ ଏଠି ୟୁଜେସଟା ଅଛି, ବୁଝିଲା କଥା? ତମେ ଯଦି କହିବ, ସାର୍, ମୁଁ ଏବେଠୁ ବୁଝିବି, ତାହେଲେ ତମେ କନଫ୍ୟୁଜନରେ ପଡିବ ଆଉ ଜାଣିପାରିବନି କିଛି, ବୁଝିଲା କଥା? ସେଇଥିପାଇଁ ମୁଁ ତୁମମାନଙ୍କୁ କହୁଛି ପିଲାମାନେ, କେହି ବି ୟାକୁ ଗୋଟେ ଏଲିୟନ ବିଲକା ଭାବନି, ସିମ୍ପଲ ଜିନିଷ, ତାକୁ ଆମେ ଏବେ ବୁଝି ନେବା। କିନ୍ତୁ ହଁ, ୟା ଭିତରେ ଡିଟେଲ୍ସରେ ପଶିବା ପାଇଁ କେହି ବି ଟ୍ରାଏ କରିବ ନାହିଁ, ନହେଲେ ନିଜେ ହିଁ କନଫ୍ୟୁଜନ ପଡ଼ିବ ପିଲାମାନେ, ତମେ କିଛି ବି ଜାଣିପାରିବ ନାହିଁ। ଏଇଟା ତୁମର ପିଲାମାନେ, ତମେ ଯେତେ ଯେମିତି ତୁମର ଯେତେ ଏଜ୍ ବଢିବ, ଯେତେ ତୁମର ମେଣ୍ଟାଲ ଷ୍ଟ୍ରେନ୍ଥ ବଢିବ, ତମେ ସେଇ ହିସାବରେ ଆମର କ୍ଲାସ ଗୁଡାକର ପାଠ ଥାଏ, ହଁ କି ନାଇଁ? ତମେ ଦେଖିବ, ପ୍ରଥମ ଶ୍ରେଣୀ ଯାହା ପାଠ, ତମର ଦଶମ ଶ୍ରେଣୀର ତାହା ପାଠ କି ତୁମେ ସାର୍ ଜମା ନା। ସେଠି ବହୁତ ଇଜି, ଏଠି ବହୁତ ହାର୍ଡ, ହଁ କି ନାଇଁ? ବାସ୍ ସେଇଭଳିଆ କଥା ପିଲାମାନେ, ଯୋଉ ଏଜ୍ରେ ତମେ ଯୋଉ ଲେବୁଲର ପାଠ ସମ୍ଭାଳି ପାରିବ, ଆମର ସେଇଭଳିଆ ହିଁ ତୁମର ବୁକ୍ ଗୁଡାକ ସେମିତି ହିଁ ବନାଯାଇଛି, ବୁଝିଲା କଥା? ତ ସେଥିପାଇଁ କେହି ବି ବ୍ୟସ୍ତ ହୁଅନି, ତମେ ଆଗକୁ ତ ପଢିବ, ହଁ ନା ନାଇଁ? ହଁ, ତ ୟାକୁ ବର୍ତ୍ତମାନ ଆମେ ଖାଲି ଉପରୁ ଉପରୁ ଦେଖିବା ପିଲାମାନେ, କଣ କଥା ଦେଇଛି, ଖାଲି ହାଲକା ହାଲକା ଜାଣିବା। ତାପରେ ଏଇଟା ବାହାର କରିବା ବହୁତ ଇଜି we, ମାନେ ବହୁତ ଇଜି ୱେରେ ତମେ ବାହାର କରିପାରିବ ପିଲାମାନେ। ତାକୁ ଶିଖିଗଲା ପରେ ତମର ଆଉ ଗୋଟେ ବି ଏକ୍ଜାମରେ ମାର୍କ କଟିବ। ଆଉ ଯୋଉମାନେ ପିଲାମାନେ 2026ରୁ 27 ଏକ୍ଜାମ ଦେବା ପାଇଁ ଚାହୁଁଛ, ତାଙ୍କ ପାଇଁ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା 2025 ମସିହାରେ ଯୋଉ ପିଲାମାନେ ଏଇଥର ଏକ୍ଜାମ ଦେଲେ ପିଲାମାନେ, ତାଙ୍କର ଏଇ ଡିଟରମିନାଣ୍ଟ ଉପରେ କ୍ୱେଶ୍ଚନ ଆସିନାହିଁ। ତ ନିହାତି ଭାବରେ ତମର ଆସିବ, ତ ସେଥିପାଇଁ ଭଲସେ ଭିଡିଓକୁ ଦେଖ, ଠିକ ଅଛି? ତ ଦେଖ ପିଲାମାନେ, ଏଠି କଣ ଲେଖା ହେଇଛି? ଦତ୍ତ ଚିତ୍ରଟିକୁ ବିଚାର କର। ସେ ତୁମମାନଙ୍କୁ ଏଇ ଚିତ୍ରଟାକୁ ଦେଖିବା ପାଇଁ ଟିକେ ଚିନ୍ତା କରିବା ପାଇଁ କହୁଛି। ତ ଏମିତି କିଛି ତମେ ଦେଖିବା ପାଇଁ ପାଉଛ, କଣ ଦେଖିବା ପାଇଁ ପାଉଛ ରେ? ଆଗେ କିଛି ତଳେ ପଢିବା ଦରକାର ନାହିଁ ପିଲାମାନେ। ମୁଁ ସେଇଥିପାଇଁ ତୁମର ପିଲାମାନେ ବୁକ୍ର ଏଇଟାକୁ ଚିପକେଇଛି। ଏଇଠି ଆମେ ଏଇଠି କଣ କଣ ସେ ଦେଇଛି, ତାକୁ ହିଁ ହାଲକା ହାଲକା ଟିକେ ଚେକ୍ କରିନେବା, ଆଉ ବେଶୀ ଡିଟେଲ୍ସରେ ଯିବା ନାହିଁ, ହେଲା? ହଁ, ତ ମୁଁ କଣ କହୁଛି ଦେଖ ପିଲାମାନେ, ତମେ ଏଇ ଚିତ୍ରଟାକୁ ଦେଖିକି ବା ଏଇ ଲେଖାଟାକୁ ଦେଖିକି ତମ ମାଇଣ୍ଡରେ କଣ ଆସୁଛି ଟିକେ ଚିନ୍ତା କର, ହାଲକା ଟିକେ ଟିକେ ହାଲକା ଚିନ୍ତା କର। ନା ତୁମ ସାର୍ ଆମେ ଏଠି ଦେଖିବା ପାଇଁ ପାଉଛେ ଏମିତି କିଛି ଏ is equal to ଦେଇକି ଏର ଗୋଟେ ବ୍ରାକେଟ ଦେଇ ଦିଆଯାଇଛି, ତା ଭିତରେ ଏମିତି ଲେଖା ହେଇଛି 5 2, ତାପରେ ଲେଖା ହେଇଛି 7 1, ଏମିତି କିଛି ଲେଖା ହେଇଛି, ହଁ ନାଇଁ ପିଲାମାନେ? ବାସ୍, ତ ଏମିତି କିଛି ଲେଖା ହେଇଛି। ତ ଏଇ ଯୋଉ ଲେଖା ହେଇଛି ପିଲାମାନେ, ତମେ ଯଦି ଭଲସେ ମାର୍କ କରିବ ନା, ଇଏ ତୁମର କିଛି ଲାଇନ ଉପରେ ଅଛନ୍ତି। କେମିତି ଦେଖ, ମୁଁ ଯଦି ଗୋଟେ ଲାଇନ ଏଇଠି ଡ୍ର କରିଦେବି ଆଉ ଗୋଟେ ଲାଇନ ଏଇଠି ଡ୍ର କରିଦେବି, ତାହେଲେ ତୁମେ କହିବ କଣ ନା ତୁମେ କହିବ ସାର୍ ଏଠି ଆମେ ଦେଖିବା ପାଇଁ ପାଉଛେ କି ଜଣ ତ ବଜ୍ର ଗୁଣନ ସହିତ ୟାକୁ ରିଲେଟ୍ କରିସାରିବନି ତୁମେ। ସାର୍ ଆମେ ଏକ୍ସ ବାଇ ଏମିତି କିଛି ଲେଖୁଥିଲେ, x by b1 b2 b1 b2 c1 c2, ତ ସେଇଭଳିଆ କିଛି ପିଲାମାନେ, କିନ୍ତୁ ୟାର ଟିକେ କଥା ଅଲଗା ଅଛି, ଭଲସେ ଚେକ୍ କର। ପୁରା ନହେଲେ ସେମିତିକା ତୁମେ କହିପାରିବ, ପୁରା ସେମିତିକା, ଖାଲି ୟାର ନୋଟେସନ ଟିକେ ଅଲଗା ଭଳିଆ। ତ ଦେଖ, ଏଇଠି ଆମେ ଯଦି ଗାର ଟାଣିବା ପିଲାମାନେ, ଦେଖ ତମେ ଦେଖିବ ସାର୍ 5 7 ଗୋଟେ ଗାର ଉପରେ ରହିଗଲେ ଆଉ 2 1ଟା ଆଉ ଗୋଟେ ଗାର ଉପରେ ରହିଗଲେ। ସେମିତି ତମେ ଯଦି ଆଉ ଗୋଟେ ସାଇଡରୁ ଗାର ଟାଣିବ ପିଲାମାନେ, ଏମିତିକା ଦେଖ, ଏଠି ତୁମକୁ ସାର୍ 5 2 ବି ଏମାନେ ଗୋଟେ ଲାଇନ ଉପରେ ରହିପାରିବେ, ରହିପାରିବେ ନାହିଁ? ତ ଦେଖ, 7 1 ବି ତମର ଗୋଟେ ଲାଇନ ଉପରେ ରହିପାରିବ, ରହିପାରିବେ ନା ନାହିଁ ତମେ ସାର୍? ହଁ। ତାହେଲେ ଏଠି ତୁମେ ଭଲସେ ମାର୍କ କର ପିଲାମାନେ, ଏଇ ଯୋଉ ତୁମେ ଡିଟରମିନାଣ୍ଟଟା ଦେଖିବା ପାଇଁ ପାଉଛ ନା, ଇଏ ତମର ଏଇ ରେଡ୍ କଲର ଦୁଇଟା ଗାର ଯୋଉ ଟଣା ହେଇଛି ସେଇ ଦିଟା ଗାର ଉପରେ ଆଉ ଗ୍ରୀନ କଲର ଯୋଉ ଦିଟା ଗାର ଟଣା ହେଇଛି ପିଲାମାନେ, ସେଇ ଦିଟା ଲାଇନ ଉପରେ ଅଛନ୍ତି ବୋଲି ତମେ କହିପାରିବ, ହଁ କି ନାହିଁ କୁହ? ତ ବର୍ତ୍ତମାନ ଦେଖ, ଏଇ ଯୋଉ ଗାର ଗୁଡାକ ଆମେ କହୁଛେ ପିଲାମାନେ, ଏହାର ନାଁ ଅଛି। ତୁମକୁ ସାର୍ ଏହାର ବି ନାଁ ଅଛି? ହଁ। କଣ ସେ ନାଁ ଗୁଡାକରେ ନା ଏହାର ନାଁ ଦେଖ ପିଲାମାନେ, ଏହାର ନାଁ ଆମେ କୁହେ ତୁମର ଧାଡି, ଠିକ ଅଛି? ୟାକୁ ତୁମର କଣ କହୁଛେ ଆମେ? ଧାଡି ପିଲାମାନେ, ଯାହାକୁ ଇଂରାଜୀରେ ତୁମର କୁହାହଉଛି ରୋ, ବୁଝିହେଲା? ସେମିତି ଦେଖ, ଏଇ ଯୋଉ ଲାଇନଟା ତମେ ଦେଖିବା ପାଇଁ ପାଉଛ ପିଲାମାନେ, ଯୋଉଗୁଡାକ ଏମିତିକା ଅଛନ୍ତି ସିଧା ସିଧା, ମୁଁ ଏଟା ବୁଝେଇବି ରୁହ ଆଉଥରେ, ବ୍ୟସ୍ତ ହୁଅନି। ଏଇ ଯୋଉ ଦେଖିବା ପାଇଁ ତମେ ପାଉଛ ନା, ୟାକୁ ଆମେ ତୁମର କଣ କହୁଛେ ଜାଣିଛ ନା? ୟାକୁ ଆମେ ତୁମର କହୁଛେ ତୁମର ସ୍ତମ୍ଭ। ୟାକୁ ଆମେ ତୁମର କଣ କହୁଛେ ନା ତୁମ ସାର୍ ସ୍ତମ୍ଭ ବୋଲି କହୁଛେ। ଆଉ ୟାକୁ ଇଂରାଜୀରେ ତୁମର କୁହାଯାଏ ପିଲାମାନେ କଲମ। କଣ କୁହାଯାଏ? କଲମ। ତ ଏଇଟା ମନେ ରଖିବ ପିଲାମାନେ ଯେ ଗୋଟେ ଡିଟରମିନାଣ୍ଟରେ ତାହେଲେ ମୁଁ ତୁମକୁ ଯଦି ପଚାରିବି କେତେଟା ଧାଡି ଅଛି ନା ତୁମ ସାର୍ ରେଡ୍ କଲର ବାଲା ଦିଟା ଗାର ଅଛି, ତା ମାନେ ଏଇଠି ତୁମର ତୁମେ କହିପାରିବ ସାର୍ ଦିଟା ୟାର ଧାଡି ଅଛି। କେତେଟା ସ୍ତମ୍ଭ ଅଛି ନା ତୁମ ସାର୍ ଦିଟା ସ୍ତମ୍ଭ ଅଛି, ବୁଝିଲା କଥା? ତ ସେଇଟା ହିଁ ସେ ଲେଖିଛି ଦେଖ ଏଇ ଲାଇନରେ ପିଲାମାନେ, ଧୀରେ ଧୀରେ ଆରାମସେ ବୁଝିକି ଯିବା, ବ୍ୟସ୍ତ ହୁଅନି। ଏଇ ଚିତ୍ରରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ଦୁଇ ଗୋଟି ଧାଡି ଓ ଦୁଇ ଗୋଟି ସ୍ତମ୍ଭ, ଯାହାକୁ ଆମେ କଲମ ବୋଲି କହୁଛେ ପିଲାମାନେ, ରେ ଲେଖାଯାଇଛି। ସିମ୍ପଲ ଏଇ କଥା ବୁଝିନେଲା ଆମେ କେମିତିକା ଜାଣିପାରିଲ କି ନାହିଁ? ମାନେ ଏଇ ଯୋଉ ଲେଖା ହେଇଥିଲା ନା 5 7 ଆଉ 2 1, ଆମେ କହିଲେ ଏମିତି ଗୋଟେ ଲାଇନ ଆମେ ଡ୍ର କରିଦେଇ ପାରିବା ଯୋଉଥିରେ 5 7 ରହିବେ, 2 1 ରହିବେ। ହେଲେ ଏମିତି ଗୋଟେ ଲାଇନ ଡ୍ର କରିଦବା ଯୋଉଥିରେ ତୁମର 5 2 ଆଉ 7 1 ରହିବେ। ତ ସେମିତି କିଛି ଦେଖିକି ଆମେ ଦେଖିଲେ, ଆମେ ଦୁଇ ଭେରାଇଟିର ଏଠି ଲାଇନ ଦେଖିବା ପାଇଁ ପାଇଲେ। ଗୋଟେ ହେଲା ତୁମର କଣ ଏମିତିକା ରେଡ୍ କଲର ଯୋଉଟା ଦେଖିପାରୁଛ, ଏମିତି ଶୋଇକି ଅଛନ୍ତି, ଆଉ ଦିଟା ଲାଇନ ଦେଖିବା ପାଇଁ ପାଇଲେ ଯେମାନେ ଏମିତିକା ସିଧା ସିଧା ଛିଡା ହେଇଛନ୍ତି। ତ ଏଇମାନଙ୍କର ପିଲାମାନେ ଲୋକମାନେ ତାଙ୍କର ଏଇ ପୋଜିସନ ଯୋଉ ତୁମେ ଦେଖିବା ପାଇଁ ପାଉଛ, ଏଇଭଳିଆ ଓରିଏଣ୍ଟେସନ ହିସାବରେ ତାଙ୍କର ନାମ ଦିଆହେଇଛି। ଇଏ ହେଲା ତମର ଧାଡି ପିଲାମାନେ, ଆଉ ଇଏ ହେଲା ତମର ସ୍ତମ୍ଭ, ଯାହାକୁ ଆମେ ୟାକୁ କହୁଛେ ରୋ। ୟାର ଇଂଲିଶ ନାମ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ୟାକୁ ଆମେ ତୁମର କଣ କହୁଛେ ନା ତୁମ ସାର୍ କଲମ ବୋଲି କହୁଛେ। ସିମ୍ପଲ କଥା। ତାପରେ ଦେଖ, ଓ ସମସ୍ତ ଧାଡି ଓ ସ୍ତମ୍ଭ ଗୁଡ଼ିକୁ ଦୁଇଟି ବନ୍ଧନୀ ମଧ୍ୟରେ ରଖାଯାଇଛି। ଦେଖିପାରୁଛ, ଏଇ ଯୋଉ ମୁଁ ୟାକୁ ଲେଖି ଦଉଛି ପିଲାମାନେ, ଆଉ ଥରେ ଲେଖିବି, ବ୍ୟସ୍ତ ହୁଅନି। ଏଇ ଯୋଉ ତୁମେ ଦେଖିବା ପାଇଁ ପାଇଲ ଯୋଉ ଦିଟା ଧାଡି ଆଉ ଦିଟା ସ୍ତମ୍ଭ, ସେଇଥିରେ ଯୋଉ ଆମେ ସଂଖ୍ୟା ଗୁଡାକୁ ଲେଖିଛେ ତୁମର, ତାକୁ ଆମେ ଏମିତି ଗୋଟେ ବ୍ରାକେଟ ୟୁଜ କରିକି ରଖିଛେ ନା ନାଇଁ ତୁମେ ସାର୍? ହଁ। ଏହାକୁ ଏ ରୂପେ ନାମିତ କରାଯାଇଛି, ଆଉ ଏହାର ଗୋଟେ ନାମ ବି କରାହେଇଛି, ତା ନାଁ ହେଲା କଣ? ଏ ହେଲା। ଏଠାରେ ଏ କୁ ଏକ 2 ଗୁଣନ 2 ମ୍ୟାଟ୍ରିକ୍ସ କୁହାଯାଏ। କଣ କୁହାଯାଏ ପିଲାମାନେ? ଦେଖ, 2 ଗୁଣନ 2 ମ୍ୟାଟ୍ରିକ୍ସ।
ତୁମେ ସାର୍, ଆମେ ତ ଡିଟରମିନାଣ୍ଟ ପଢୁଛେ, କ'ଣ ମ୍ୟାଟ୍ରିକ୍ସ କ'ଣ କହିଲାନି? ସେଇ କଥା ପିଲାମାନେ, ଏଇ ମ୍ୟାଟ୍ରିକ୍ସ କ'ଣ, ଏଇଟା ବିଷୟରେ ତୁମେ +2 ଜାଣିବା ପାଇଁ ପାଇବ। ଏଇ ମ୍ୟାଟ୍ରିକ୍ସରୁ ଆସିଛି ପିଲାମାନେ ତୁମର ଏଇ ଡିଟରମିନାଣ୍ଟ। ତ ସେଇଥିପାଇଁ ତୁମମାନଙ୍କୁ କହିଲି ପିଲାମାନେ, ଡିଟରମିନାଣ୍ଟ କୋଉଠୁ ଆଇଲା, କ'ଣ କଥା, ବେଶୀ କିଛି କଥା ଚିନ୍ତା କରିବନି, ହେଲେ ହାଲକା ହାଲକା ଜାଣ। ଆଉ ଏହା କେମିତି ବାହାର କରାଯାଏ ତାକୁ ଶିଖିଯାଅ, ତାହେଲେ ତମ କାମ ଶେଷ। ଆଉ ଏଇଟା ତମେ ଆଗକୁ ଜାଣିବ, ବୁଝିଲା କି ନାହିଁ? ହଁ, ତ କିଛି ବ୍ୟସ୍ତ ହବାର ଆବଶ୍ୟକତା ନାହିଁ। ଆମେ ମଧ୍ୟ 3 ଗୁଣନ 3, 4 ଗୁଣନ 4 ମ୍ୟାଟ୍ରିକ୍ସ ଲେଖିପାରିବା। ଏମିତିକା ଯୋଉ କହିଲା ସେ ପିଲାମାନେ 3 ଗୁଣନ 3, 4 ଗୁଣନ 4, ଆଉ ଯୋଉ କହିଲା ଇଏ 2 ଗୁଣନ 2, ଏମିତି କହିବାର ମାନେ ହେଲା ପିଲାମାନେ, ଯେହେତୁ ଏଠି ତମେ ଦେଖିବା ପାଇଁ ପାଇଲ ଦିଟା ୟାର କଣ ନା ଦିଟା ରୋ ପିଲାମାନେ ଆଉ ଦିଟା କଲମ ଅଛି, ଠିକ ଅଛି, ଦିଟା ଧାଡି ଆଉ ଦିଟା ସ୍ତମ୍ଭ ଅଛି। ସେଇଥିପାଇଁ ଆମେ କହିଲେ ପିଲାମାନେ ଯେ ୟାର ଦେଖ, ଏଇ ଯୋଉ 2, ତାପରେ ଲେଖା ହେଇଛି 2 ପିଲାମାନେ, ଏଇ 2 ଗୁଣନ 2 ଯୋଉ ତୁମର ଇଏ ଦେଖାଉଛି ନା, ଇଏ ଏଇଟା ହିଁ ତୁମର ରିପ୍ରେଜେଣ୍ଟ କରୁଛି ପିଲାମାନେ ଯେ ୟା ପାଖର ଦୁଇଟା ଧାଡି ଅଛି ଆଉ ଦୁଇଟା ତୁମର ସ୍ତମ୍ଭ ଅଛି। ବୁଝିଲା କଥା? ତ ଏଇଠି ବି ଯୋଉ ଲେଖା ହଉଛି ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟଟା ତୁମର କାହାକୁ ରିପ୍ରେଜେଣ୍ଟ କରେ, ସେକେଣ୍ଡଟା କାହାକୁ ରିପ୍ରେଜେଣ୍ଟ କରେ, ସେ ବିଷୟରେ ତୁମେ ଜାଣିବା କିଛି ଆବଶ୍ୟକତା ନାହିଁ। ମୁଁ ସେଥିପାଇଁ ତୁମମାନଙ୍କୁ କହୁନି ପିଲାମାନେ, ଠିକ ଅଛି? ହଁ, ତ ସିମ୍ପଲ କଥା ଜାଣ ଯେ ତୁମକୁ ସାର୍ ଏଠି ଦିଟା ଆମର ଧାଡି ଅଛି, ଦିଟା ଧାଡି ଆଉ ଦିଟା ଆମର ସ୍ତମ୍ଭ ଅଛି, ସେଇଥିପାଇଁ ୟାର ନାଁ ହେଲା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ସେମିତିକା ତମର ଯଦି ସପୋଜ ମନେ କରାଯାଉ ତିନିଟା ଅଛି ତମର କଣ କହିଲେ ନା ସ୍ତମ୍ଭ ଅଛି ପିଲାମାନେ, ଆଉ ତିନିଟା ତମର ଅଛି କଣ ନା ତମର ସାର୍ ତିନିଟା ଅଛି ଆମର ଧାଡି। ୟାର ମାନେ ଜାଣିପାରୁଛ ନା ପିଲାମାନେ? ଏଇଠି ଗୋଟେ ସଂଖ୍ୟା ଲେଖା ହେଇଥିବ, ତାପରେ ଏଇଠି ଗୋଟେ ସଂଖ୍ୟା ଲେଖା ହେଇଥିବ, ଏଇଠି ଗୋଟେ ସଂଖ୍ୟା ଲେଖା ହେଇଥିବ, ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା ଆଉ ଏଠି ଗୋଟେ ସଂଖ୍ୟା, ଏମିତି ଲେଖା ହେଇଥିବ। ମାନେ ଗୋଟେ ଏକ୍ଜାମ୍ପଲ ଦେଇଦଉଛି ପିଲାମାନେ ମୁଁ, 3 1 4 2 0 5 1 6 9 ଏମିତି ଲେଖା ହେଇଥିବ। ଦେଖି ଏମିତି ଚିହ୍ନ ଦିଆହେଇଥିବ। ୟା ନା ସପୋଜ ମନେ କରାଯାଉ ଆମେ ଦେଇଦେଲେ ବି। ତ ଏଇଭଳିଆ ଦେଖିପାରିଲ, ଏବେ ରିଲେଟ୍ କରିପାରିଲ। ୟାର କହିବାର ମାନେ ପିଲାମାନେ ଏଠି ଦେଖିପାରୁଥିବ, ଇଏ 1 2 3, ତିନିଟା ତୁମର ଅଛି ପିଲାମାନେ ଧାଡି, ଯାହାକୁ ଆମେ କହୁଛେ ରୋ, ଆଉ ତିନିଟା ଅଛି ଦେଖ ତୁମର କଣ ନା ତୁମ ସାର୍ କଲମ। ତ ସେଇଥିପାଇଁ ପିଲାମାନେ ଏଠି ତୁମେ ଦେଖିବା ପାଇଁ ପାଇବ, ଫାର୍ଷ୍ଟ କଥା ତ ୟାର ଧାଡି ସଂଖ୍ୟା ଯେତିକି କଲମ ସଂଖ୍ୟା ସେତିକି, ହଁ ନାଇଁ? ତମ ସେଠି ରୋ ସଂଖ୍ୟା ଯେତିକି କଲମ ସଂଖ୍ୟା ସେତିକି। ଯେମିତି ଏଇଠି ଥିଲା ରୋ ସଂଖ୍ୟା ଯେତିକି କଲମ ସଂଖ୍ୟା ବି ସେତିକି। ତ ସେଇଥିପାଇଁ ୟାକୁ ତୁମର ଏମିତି ଲେଖାଯାଏ ପିଲାମାନେ 3 ଇଣ୍ଟୁ 3। ବୁଝିଲା କଥା? ତାପରେ ଦେଖ 4 ଇଣ୍ଟୁ 4, ତାମାନେ ଜାଣିପାରୁଥିବ ଚାରିଟା ଚାରିଟା ଲେଖା ଥିବ। ବୁଝିଲା କଥା? 1 2 3 4, ଏପଟେ ଚାରିଟା ଥିବ, 1 2 3 4, ଏମିତି ବି ହେଇପାରିବ ପିଲାମାନେ, ମ୍ୟାଟ୍ରିକ୍ସ ଲେଖିପାରିବା। ଦେଖ ଏଠି ଦେଇଛି ତୁମକୁ ସେ ଉଚ୍ଚତର ଗଣିତରେ ମ୍ୟାଟ୍ରିକ୍ସର ବ୍ୟବହାର ବହୁଳ ଭାବରେ କରାଯାଏ। ଯେହେତୁ ଏଠାରେ ଧାଡି ସଂଖ୍ୟା ବହୁଳ ଭାବରେ କରାଯାଏ, ତୁମେ ସେଠି ବି ବେଶୀ ଜାଣିବ ହେଲା। ଯେହେତୁ ଏଠାରେ ଧାଡି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ, ତେଣୁ ଏହି ମ୍ୟାଟ୍ରିକ୍ସକୁ ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଡିଫରେଣ୍ଟ ଡିଫରେଣ୍ଟ ଟାଇପର ମ୍ୟାଟ୍ରିକ୍ସ ବି ଅଛି ପିଲାମାନେ, କିନ୍ତୁ ତମେ ଯଦି ଦେଖିବା ପାଇଁ ପାଇଲ ନା ଏମିତି ଗୋଟେ ମ୍ୟାଟ୍ରିକ୍ସ ଯୋଉଥିରେ ତମେ କଣ ଦେଖିବା ପାଇଁ ପାଇବ ନା ତମକୁ ସାର୍ ତାର ରୋ ସଂଖ୍ୟା ଯେତିକି ତାର କଲମ ସଂଖ୍ୟା ବି ସେତିକି। ଯାର ଏଠି ଦେଖିପାଇଲେ ଆମେ 2 2, ତାର ଏଠି ତମେ ଦେଖିପାଇଲ ପିଲାମାନେ ଏଠି କଣ ତମର 3 3, ଏଠି ତିନିଟା ତମର ଧାଡି ଆଉ ତିନିଟା ତମର କଣ ନା ତମକୁ ସାର୍ ତିନିଟା ହଉଛି ଆମର ଧାଡି ଆଉ ତିନିଟା ହଉଛି ସ୍ତମ୍ଭ। ତ ଏଇଭଳିଆ ଯୋଉ ତମେ ଦେଖିବା ପାଇଁ ପାଇଲ ଯୋଉଥିରେ ଏମିତି ସଂଖ୍ୟା ଥିବ ବା ତୁମର ଏମିତି ତମେ କହିପାରିବ ଯେ ତିନିଟା ତୁମର ଧାଡି ଥିବ ଆଉ ତିନିଟା ତୁମର ସ୍ତମ୍ଭ ଥିବ, ତ ସେଇଭଳିଆ ଡିଟରମିନାଣ୍ଟକୁ ଆମେ ତୁମର କଣ ନାଁ ଦିଏ ପିଲାମାନେ ନା ତମେ ତାଙ୍କୁ କହିବ ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମାନେ ଜାଣିପାରୁଛ? ବର୍ଗ ମାନେ ଜାଣିଛ କି ନାଇଁ? କୁହ। ଦୁଇର ବର୍ଗ ଯେମିତି ଆମେ କୁହେ 2 ଗୁଣନ 2, ତିନିର ବର୍ଗ ତାମାନେ 3 ଗୁଣନ 3, ତାପରେ ଧରାଯାଉ ତୁମକୁ କହିବି ମୁଁ ପାଞ୍ଚର ବର୍ଗ ତାମାନେ 5 ଗୁଣନ 5। ଆରେ ତମେ ଯୋଉ ସ୍କୋୟାର କାଢ, ହଁ କି ନାଇଁ? ହଁ, ତ ସେଇଭଳିଆ ପିଲାମାନେ ଦେଖିପାରୁଥିବ ଯେହେତୁ ସମାନ ସମାନ ସଂଖ୍ୟା ଏମିତି ଗୁଣିକି ରହିଲେ ନା, ସେଇଥିପାଇଁ ହିଁ ଏହାର ନାମ ଏମିତି କିଛି ଦିଆଗଲା କଣ ନା ତମର ବର୍ଗ ମ୍ୟାଟ୍ରିକ୍ସ। ବୁଝିଗଲା କଥା? ତାପରେ ଦେଖ କଣ ସେ ଦେଇଛି, କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁ ଏଠାରେ ବିଚାର କରାଯିବ। ତମେ ଏଇଠି କେବଳ ଏଇ 2 ଇଣ୍ଟୁ 2 ବାଲା ମ୍ୟାଟ୍ରିକ୍ସ ପଢିବ ପିଲାମାନେ, ତମେ ଜାଣିପାରୁଥିବ ଦିଟା ୟାର ଧାଡି ଥିବ, ଦିଟା ୟାର ସ୍ତମ୍ଭ ରହିବା ବାଲା, ମାନେ ଏଇଭଳିଆ ପିଲାମାନେ, ଏଇଭଳିଆ ତମେ ଏଇଠି ବର୍ତ୍ତମାନ ଦେଖିବ, ଏଇଭଳିଆ ଯୋଉ ଏଇଠି ତୁମକୁ ଲେଖା ହେଇଛି ନା, ତମେ ଏଇଭଳିଆ ହିଁ ଏଇଠି ତମେ କ୍ୱେଶ୍ଚନ ଫେସ୍ କରିବ। ତାଠୁ ବଡ ବାଲା ତମର କିଛି ବି ଏଠି ଏକ୍ଜାମରେ କ୍ୱେଶ୍ଚନ ଆସିବନି କି ତମେ ପଢିବ ହିଁ ନାହିଁ। ଆଗୁଆ ସେ ମେନସନ କରିଦେଲା। ହଁ, ଏଠାରେ ବିଚାର କରାଯାଇଛି ମାନେ କେବଳ ଏଇ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବିଷୟରେ ତମେ ପଢିବ ପିଲାମାନେ। ପ୍ରତି ବର୍ଗ ମ୍ୟାଟ୍ରିକ୍ସକୁ ଦେଖ ଏଠି କଣ ଲେଖା ହେଇଛି, ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟକ ସମ୍ପୃକ୍ତ, ମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ତମର ସମ୍ପୃକ୍ତ ପିଲାମାନେ, ଓ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ କୁହାଯାଏ। କଣ ସେ କହିଲା ଏଠି ଭଲସେ ଚେକ୍ କର ପିଲାମାନେ, ଯେ ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଥାଏ ପିଲାମାନେ, ଏହାକୁ ଆମେ କହୁଛେ ବର୍ଗ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ। ତାକୁ ହିଁ ଆମେ କହୁଛେ ତୁମର ବର୍ଗ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ। ତୁମକୁ ସାର୍ କିଛି ବି ବୁଝି ହେଲାନି, କିଛି ଦରକାର ହିଁ ନାହିଁ ପିଲାମାନେ, ତମେ ଏଠି କିଛି ଏହାକୁ ଏବେ ବୁଝି ହିଁ ପାରିବନି ଯେ କଣ ଏହାକୁ କୁହାଗଲା, ଡିଟରମିନାଣ୍ଟ କାହାକୁ କୁହାଗଲା। ବୁଝିଲା କଥା? ଯଦି ବି ତୁମକୁ କିଏ ବୁଝେଇବେ ସେଟା ଖାଲି ମାନେ କିଛି ଲାଭ ହବନି ପିଲାମାନେ, ଫଳପ୍ରଦ ହବନି, ଖାଲି ଗୋଟେ ମୁଣ୍ଡରୁ ଡିଆଁ ମାରିଦେଲା ଭଳିଆ ଚାଲିଯିବ। ତ ସେଇଥିପାଇଁ ତମେ ବେଶୀ ୟା ଭିତରେ ଡେପ୍ଥକୁ ଯାଉନି, ସିମ୍ପଲ ଜାଣିଗଲ ଯେ ସାର୍ ହଁ ଏଇଭଳିଆ କିଛି ଯଦି ଲେଖା ହେଇଥିବ ୟାକୁ ଆମେ ଡିଟରମିନେଣ୍ଟ କହୁଛେ। ଆଉ ଏହା ଭିତରେ ଦିଟା ଆମର ଧାଡି, ଦିଟା ଆମର ସ୍ତମ୍ଭ ଥାଏ। ଯେହେତୁ ଦିଟା ଧାଡି ଦିଟା ସ୍ତମ୍ଭ ଅଛି, ତ ଏଇଭଳିଆକୁ ପ୍ରଥମ କଥା ଆମେ ଦେଖିଲେ ୟାକୁ ଆମେ ଗୋଟେ ମ୍ୟାଟ୍ରିକ୍ସ କହିପାରିବା। ଆଉ ଯଦି କାହାର 2 ଇଣ୍ଟୁ 2 ମାନେ ଏମିତି ତାର ଧାଡି ସଂଖ୍ୟା ଆଉ ତୁମର ସ୍ତମ୍ଭ ସଂଖ୍ୟା ସମାନ ଥିବ, ତାକୁ ଆମେ ତୁମର 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କହିବା। ଠିକ ଅଛି, ଏତିକି କଥା ଥିଲା ପିଲାମାନେ। ତ ସେଇ ମ୍ୟାଟ୍ରିକ୍ସଟାକୁ ର ତାର ଗୋଟେ ସେ କଣ କହୁଛି ନା ତାର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ତା ସହିତ ଯୋଉଟା ଯୋଡ଼ିକି ଥାଏ ପିଲାମାନେ, ତାହାରି ଭ୍ୟାଲୁକୁ ହିଁ ତୁମର କଣ କୁହାଯାଉଛି, ମାନେ ସେଇ ବର୍ଗ ମ୍ୟାଟ୍ରିକ୍ସ ତୁମର କଣ କୁହାଯାଉଛି ନା ଡିଟରମିନାଣ୍ଟ ବୋଲି କୁହାଯାଉଛି। ତ ସିମ୍ପଲ, ଆଉ ବେଶୀ ୟା ଭିତରେ ଚିନ୍ତା କରିବା ନାହିଁ, ହେଲା। ତ ବର୍ତ୍ତମାନ ଆମେ ଶିଖିବା ପିଲାମାନେ, ଜାଣିଗଲ ବହୁତ କଥା, ମୁଁ ତାକୁ ଆଉ ଟିକେ ସର୍ଟରେ ଲେଖିଦଉଛି। ବର୍ତ୍ତମାନ ୟାର କଥା ହେଲା ପିଲାମାନେ ଯେ ଗୋଟେ ଡିଟରମିନାଣ୍ଟର ଭ୍ୟାଲୁ କେମିତିକା ବାହାରେ, ତ ତାକୁ ଆମେ ବର୍ତ୍ତମାନ ଏଠି ବୁଝିବା। ତାପରେ ଦେଖିବା ତଳକୁ କ୍ୱେଶ୍ଚନ ଅଛି, ଆମେ ତାକୁ ଡିସ୍କସନ କରିବା। ତ ଏମିତି ଗୋଟେ ଏକ୍ସାମ୍ପଲ ମୁଁ ନେଇ ନେଉଛି ପିଲାମାନେ, ସପୋଜ ମନେ କରାଯାଉ, ହଁ, ତ ଏଇଟାକୁ ମୁଁ ଟିକେ ଭଲ ଲାଇନ ନେଇ ନେଉଛି, ଚେକ୍ କର। ତ ସପୋଜ ମନେକର ପିଲାମାନେ ଏମିତି କିଛି ଲେଖାଯାଇଛି, ଠିକ ଅଛି। ଆଉ ୟା ଭିତରେ ବର୍ତ୍ତମାନ ମୁଁ ତୁମର କିଛି ସଂଖ୍ୟା ନଉନି, ବର୍ତ୍ତମାନ ସିମ୍ବଲ ବାଟେ ନେଇ ନଉଛି। ସପୋଜ ମନେ କରାଯାଉ ଇଏ ଅଛି ତୁମର ପିଲାମାନେ, ଏଇ ଉପର ଭଳିଆ ନେଇ ନେବା ବେଷ୍ଟ ହବ। ଏ ବି ସି ନେଇ ନେବା। ଏ ଇଏ ଧରାଯାଉ ତୁମର ବି ପିଲାମାନେ, ଇଏ ହେଲା ତୁମର ସି, ଆଉ ଇଏ ହେଲା ତୁମର ଡି। ଭାବିନିଅ ଏ ଜାଗାରେ କିଛି ଗୋଟେ ସଂଖ୍ୟା ଲେଖା ହେଇଛି, ବି ଜାଗାରେ କିଛି ଗୋଟେ ସଂଖ୍ୟା ଲେଖା ହେଇଛି, ସି ଜାଗାରେ କିଛି ଗୋଟେ ସଂଖ୍ୟା ଲେଖା ହେଇଛି, ଆଉ ଡି ଜାଗାରେ ଗୋଟେ କିଛି ସଂଖ୍ୟା ଲେଖାଯାଇଛି। ତ ଏବେ ହିଁ ଆମେ ବୁଝିକି ଆସିଲେ ପିଲାମାନେ ଯେ ଏଇଭଳିଆ ଗୋଟେ ଲାଇନ ଆମେ ଦେଖିବା ଏଇଠି ଡ୍ର କରିଥିଲେ, ମୁଁ ସେଇଟାକୁ ଆଉ ଥରେ ଏଠି ଡ୍ର କରିଦଉଛି ପିଲାମାନେ। ଏଇଭଳିଆ ଯୋଉ ତୁମେ ଲାଇନ ଦେଖିବା ପାଇଁ ପାଇଲ, ୟାକୁ ଆମେ ତୁମର କଣ କହିଲେ ନା ୟାକୁ ଆମେ ତୁମର କହିଲେ ପିଲାମାନେ ଇଏ ହେଲା ତୁମର, ଠିକ ଅଛି, କଣ କହିଲେ ରେ, ୟାକୁ ଆମେ ତୁମର ଧାଡି ବୋଲି କହିଲେ, ଯାହାକୁ ଆମେ ତୁମର ଇଂରାଜୀରେ ର ବୋଲି କହୁଛେ। ତ ଏଠି ଲେଖିଦେ ପିଲାମାନେ, ଇଏ ହେଲା ତୁମର ଧାଡି, ଯାହାକୁ ଇଂରାଜୀରେ ଆମେ ତୁମର କଣ କହୁଛେ ନା ର। ବୁଝିଲା କଥା? ତ ଏଠି କେତେଟା ଅଛି ର ପିଲାମାନେ ନା ତୁମ ସାର୍ ଦୁଇଟି ର ଅଛି, ବୁଝିଲା କଥା? ତାପରେ ଆଉ ଗୋଟେ ଆମେ ଦେଖିବା ପାଇଁ ପାଇଲେ ପିଲାମାନେ କଣ, ସେଟା ମୁଁ ଟିକେ ଅଲଗା କଲର ୟୁଜ କରିନଉଛି, ପିଙ୍କ ୟୁଜ କରିନବା, ନହେଲେ କଣ କରିବା, ଆଚ୍ଛା ଏଇ ବ୍ଲୁ କରିନେଲେ। ଦେଖ ବର୍ତ୍ତମାନ ଚେକ୍ କର ପିଲାମାନେ, ଗୋଟେ ଏମିତି ତମେ ଦେଖିବା ପାଇଁ ପାଉଛ, ଏଇ ଏମିତି ଗୋଟେ ଲାଇନ ଦେଖିବା ପାଇଁ ତମେ ପାଉଛ। ମୁଁ ତାକୁ ଏଠି ସିମ୍ପଲ ଡ୍ର କରିଦଉଛି, ଏଟା ବଙ୍କା ହେଇଗଲା, ଏଟା ଟିକେ ସିଧା କରିଦବା। ହଁ, ଏଇଭଳିଆ ତମେ ଯୋଉ ଲାଇନ ଦେଖିବା ପାଇଁ ପାଉଛ ପିଲାମାନେ, ପୁଣି ଥରେ ଏଇଠି ଚେକ୍ କର, ଏଇଠି ଚେକ୍ କର, ୟାକୁ ଆମେ ନେଇଗଲେ ହିଁ। ତ ଏଇ ଦିଟାକୁ ଆମେ ତୁମର କଣ କହୁଛେ ରେ, ନା ତୁମକୁ ସାର୍ ଏଇ ଦିଟା ଯୋଉ ଲାଇନ ଆମେ ଦେଖିବା ପାଇଁ ପାଇଲେ, ୟାକୁ ଆମେ ତୁମର କଣ କହୁଛେ ନା ୟାକୁ ଆମେ ତୁମର ସ୍ତମ୍ଭ ବୋଲି କହୁଛେ, ଠିକ ଅଛି। ଯାହାକୁ ତୁମର ଇଂରାଜୀରେ କଣ କୁହାଯାଏ ନା ୟାକୁ ଇଂରାଜୀ ତୁମର କୁହାଯାଏ ପିଲାମାନେ, ମୁଁ ଗୋଟେ କଲର ଚେଞ୍ଜ କରିନଉଛି। ଏବେ ଦେଖିକି ଆସିଲେ କଣ କୁହାଯାଏ ରେ, ନା ତୁମେ ସାର୍ ଏବେ ହିଁ ଦେଖିକି ଆସିଲେ ଆମେ ତାଙ୍କୁ ଆମର କଲମ ବୋଲି କୁହାଯାଏ, ଠିକ ଅଛି। ତ ୟାର ଇଂରାଜୀ ନାମଟା ବି ମନେ ରଖିବ। ଏତିକି କଥା ଥିଲା ପିଲାମାନେ। ଆଉ ଏଠି ତୁମର ସ୍ତମ୍ଭ କେତେଟା ଅଛି ନା ତୁମକୁ ସାର୍ ଏଠି ସରି ତୁମର ହଁ ସ୍ତମ୍ଭ କେତେଟା ଅଛି ନା ତୁମକୁ ସାର୍ ଏଠି ବି ଦିଟା ଆମର ସ୍ତମ୍ଭ ଅଛି। ତ ୟାକୁ ଆମେ ତୁମର ଗୋଟେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିପାରିବା। ଏଇଟା ମନେ ରଖିବ ପିଲାମାନେ, ଏଇଟା କ୍ୱେଶ୍ଚନ ବି ଅଛି, ମୁଁ ୟା ଉପରେ କ୍ୱେଶ୍ଚନ ତୁମମାନଙ୍କୁ କରେଇବି। ତ ଏଇଭଳିଆ ତୁମେ ଯୋଉ ଦେଖିବା ପାଇଁ ପାଉଛ ନା, ୟାକୁ ଆମେ ଗୋଟେ ମ୍ୟାଟ୍ରିକ୍ସ ବି କହିପାରିବା, ସେ କହିକି ଗଲା ଏବେ ପିଲାମାନେ। ତ ତାର ନାଁ ହଉଛି କଣ, ତୁମ ସାର୍ ତାର ନାଁ ହେଲା, ଏବେ ଆମେ ଦେଖିକି ଗଲେ ୟାକୁ ଆମେ ଗୋଟେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିପାରିବା। କଣ ପାଇଁ ନା ଏଠି 2 ଇଣ୍ଟୁ 2 ଆକାର ଅଛି ନା, ଇଏ ତମର 2 ଇଣ୍ଟୁ 2 ଆକାର ଅଛି ପିଲାମାନେ, ସେଥିପାଇଁ ୟାକୁ ଆମେ ତୁମର କଣ କହୁଛେ ନା ବର୍ଗ ମ୍ୟାଟ୍ରିକ୍ସ ବୋଲି କହୁଛେ, ବର୍ଗ ମ୍ୟାଟ୍ରିକ୍ସ, ଠିକ ଅଛି। ତ ଏତିକି ଥିଲା ପିଲାମାନେ ତମର ୟା ବିଷୟରେ ଜାଣିବା କଥା, କଣ କଣ ସବୁ ୟା ଭିତରେ ଅଛି। ଏବେ ନେକ୍ସଟ ଯିବା, ଯଦି ୟାର ଭ୍ୟାଲୁ କିଏ ତୁମକୁ ପଚାରେ ପିଲାମାନେ, ତ ୟାର ଭ୍ୟାଲୁ କଣ? ଦେଖ କିଛି ଜଣ ପିଲାଙ୍କ ମାଇଣ୍ଡରେ ଥିବ ଏଇଟା, କହିବ ସାର୍ ଆମେ ତ ଆଗରୁ ପଢିକି ଆସିଛେ, ୟାର -3, ୟାର ଗୋଟେ ଚିହ୍ନ ଥିବ, ଆଉ ୟାର ମାନେ ହେଲା ଇଏ ତା ଭିତରେ ଯାହା ବି ଥାଉ ୟାର ଭ୍ୟାଲୁ ସେ ସବୁବେଳେ ପଜିଟିଭ କରିଦବ। ସାର୍ ଏଇଟା କିସ ସେଇଟା କି, ଏଇଟା କିସ ସେଇଟା କି, ତମ ମାଇଣ୍ଡରେ ଏମିତି କ୍ୱେଶ୍ଚନ ଥିବ, ହଁ ନା ନାଇଁ? ତ ପିଲାମାନେ ମୁଁ ତୁମକୁ କହି ରଖିବା ପାଇଁ ଚାହୁଁଛି, ଇଏ ହେଲା ତୁମର ପରମ ମାନ ଆଉ ଇଏ ହେଲା ତୁମର ଡିଟରମିନାଣ୍ଟ। ତ ଦିଟାକ ଭିତରେ ବହୁତ ତଫାତ। ଏଠି ଡିଟରମିନାଣ୍ଟ ତମେ ଚିହ୍ନିବ କେମିତିକା, ଏମିତି କିଛି ଲେଖା ହେଇଥିବ ପିଲାମାନେ, ଠିକ ଅଛି, ଏମିତି କିଛି ଲେଖା ହେଇଥିବ ଯୋଉଥିରେ ତମେ କହିପାରିବ ଏମିତିକା ଏଇ ଦିଟା ତୁମର ଅଛି ଧାଡି, ଦିଟା ଅଛି ତୁମର କଲମ। ତ ଏଇଭଳିଆ ତମେ ଯଦି ଦେଖିବା ପାଇଁ ପାଉଛ ତାହେଲେ ସେଇଭଳିଆ ଲେଖାକୁ ତମେ କଣ କହିବ ନା ତମେ ସେଇଭଳିଆ ଲେଖା କହିବ ପିଲାମାନେ ତୁମର ଡିଟରମିନାଣ୍ଟ। କିନ୍ତୁ ଯଦି ଖାଲି ଗୋଟେ ଏମିତି ସଂଖ୍ୟା ଲେଖା ହେଇଛି ପିଲାମାନେ, ତାହେଲେ ତମେ ତାକୁ କହିବ ଏମିତି ଯଦି ଗାର ଦେଇକି ଲେଖା ହେଇଛି ତାକୁ ତମେ କହିବ ପରମ ମାନ। କ୍ଲିୟର ହେଲା? ହଁ, ତ ଦିଟାକ ଭିତରେ ବହୁତ ତଫାତ ଅଛି, କେହି ବି ତାକୁ ଏଠି ମାନେ କେହି ଭାବିବନି ଯେ ଏହାକୁ ପରମାନ ବୋଲି। ମୁଁ ଆଗୁଆ କ୍ଲିୟର କରିଦେଲି ପିଲାମାନେ, ଏଇଟା ବହୁତ ଜଣ ପିଲା ଭାବନ୍ତି। ବର୍ତ୍ତମାନ କଥା ହେଲା ଏଇ ଡିଟରମିନେଟର ଭ୍ୟାଲୁ ଆମେ କେମିତି ବାହାର କରିବା, କେମିତି ବାହାର କରିବା ଚେକ୍ କର ବର୍ତ୍ତମାନ ପିଲାମାନେ। ମୁଁ ଏଇଟାକୁ ଆଉ ଥରେ ଏଠି ଲେଖୁଛି, a is equal to suppose ଯାହା ଯାହା ନିଆ ହେଇଥିଲା ମୁଁ ତାକୁ ନେଇ ନେଉଛି ପିଲାମାନେ। ଏଇ ଡିଟରମିନେଟର ନାମ ଆମେ ସେ ତୁମର ଏ ହିଁ ରଖିଛେ। ଚେକ୍ କର, ଯଦି ତୁମର ଏଠି ଅଛି ଏ, ଏଠି ଅଛି ବି, ଏଠି ଅଛି ସି, ଏଠି ଅଛି ତୁମର ଡି ପିଲାମାନେ। ଯେମିତିକା ଆମେ ତୁମର କରିକି ଆସିଲେ କୋଉଠି କହିଲ ବଜ୍ର ଗୁଣନରେ, କି ଜଣ ତ ସେଇଠି ରିଲେଟ୍ କରୁଥିଲ ନା, ପୁରା ସେମ୍ ପିଲାମାନେ, ଏଠି ଆମେ କିଛି କରିବା। କ'ଣ ସେଟା ନା, ଯେମିତି ମୁଁ ତୁମମାନେ କହିଥିଲି ପିଲାମାନେ, ଆଗେ ଏଇ ପଟେ ଏଇ ଦିଟାକୁ ଆଗେ ଗୁଣିବ। ତ ଏଇଠି ବି ସେୟା ପିଲାମାନେ, ବଜ୍ରଗୁଣ ଯେମିତି କରୁଥିଲ, ଏଇଠି ସେମିତିକା ଆଗେ ଏଇ ଦିଟାକୁ ଗୁଣିବ। ଯାହା ଗୁଣଫଳ ବାହାରିଲା, ତା ପାଖରୁ ଏଇ ଦିଟାର ଗୁଣଫଳ ଯାହା ବାହାରିବ ତାକୁ ମାଇନାସ କରିଦବ। ତ ତୁମେ ଲେଖିପାରିବ ପିଲାମାନେ, ଏ ଇଣ୍ଟୁ ଡି। ପିଲାମାନେ, ଆଗେ ବ୍ଲୁ ଯେଟା ଗାର ଟାଣିଛି ତାକୁ ଆଗେ ଗୁଣିବ ପିଲାମାନେ, ସବୁବେଳେ ଏଇପଟେ ଆଗେ ଗୁଣିବ, ଯେମିତି ତୁମେ ବଜ୍ରଗୁଣରେ ଶିଖିକି ଆସିଲ। ତାପରେ କ'ଣ କରିବ ନା, ତାପରେ ପିଲାମାନେ ତମେ ୟା ପାଖରୁ ମାଇନାସ କରିବ ଏଇ ଦିଟାର ଗୁଣଫଳ। ଆଉ କିଏ ରହିଲା ତୁମ? ସି ଇଣ୍ଟୁ ଡି। ତ ୟାକୁ ଏମିତି ଆମେ ଡାଇରେକ୍ଟ ଲେଖିପାରିବା ପିଲାମାନେ, ଏଡି ମାଇନାସ ହେଲା ତମର କ'ଣ ନା ସିବି। ତ ଏ ଜାଗାରେ ତମର ଭ୍ୟାଲୁ ପଜିଟିଭରେ ବି ଆସିପାରେ, ନେଗେଟିଭରେ ବି ଆସିପାରେ। ତ କେହି ବି ୟାକୁ ପରମାନ ଭାବିବନି ପିଲାମାନେ, ମୁଁ କହିଦେଇଛି ତୁମକୁ କ'ଣ ପାଇଁ ଭାବିବନି। ଏଇଟା ହେଲା ଡିଟରମିନାଣ୍ଟ। ଆଉ ପରମାନ କେମିତି ତୁମେ ଚିହ୍ନିବା ପାଇଁ ତାକୁ ବି ମୁଁ ତୁମକୁ ଜଣେଇ ଦେଇଛି। ଠିକ ଅଛି। ତ ବର୍ତ୍ତମାନ ଏଇଭଳିଆ କିଛି ଯଦି ଭ୍ୟାଲୁ ଥିବ ପିଲାମାନେ, ଆମେ ଏମିତିଆ କ'ଣ କରିବା? ଦେଖ, କେତେ ସିମ୍ପଲ କଥା। କିଛି ଅଛି କୁହ ଏକ୍ସଟ୍ରା କଥା ତୁମକୁ? ସାର୍, ଏମିତି ଯାହା ଥିବ ଏକ ତେରଛା ଆଗେ ଗୁଣିବା, ଯାହା ଭ୍ୟାଲୁ ବାହାରିବ ଏଇ ଦିଟା ଗୁଣ ଦେବା, ଏଇ ଦିଟାକୁ ବିୟୋଗ କରିଦେବା, କାମ ଶେଷ। ସେ ହିଁ ପିଲାମାନେ, ବେଶୀ କିଛି ଜାଣିବା ହିଁ ଦରକାର ନାହିଁ। ଆଉ ତମେ ଜାଣିବ ଆଗକୁ +2 ପଢ଼ିଲେ ତମେ ଜାଣିବ, ହେଲା। ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କର। ତ ଡିଟରମିନାଣ୍ଟ ବିଷୟରେ ଯେମିତି କାହାର ବି କିଛି ଡାଉଟ୍ ଆଉ ନ ରୁହେ, ଆମେ ସବୁଗୁଡାକ କ୍ଲିୟର ହେଇଯାଇଛେ, ହେଲା। ଏଠି ଦେଖ, ତମର ସେ ନିଜେ ଏଇଠି ଗୋଟେ ଏକ୍ସାମ୍ପଲ ତୁମକୁ ଦେଇଛି ପିଲାମାନେ, ୟାର ହିଁ ଭ୍ୟାଲୁ ବର୍ତ୍ତମାନ ବାହାର କରିବା। ନିଜେ କୁହ ପିଲାମାନେ, କ'ଣ ହବ ନା ତୁମକୁ ସାର୍ ଆଗେ ଆମେ ଏଇ 5 ଆଉ 1କୁ ଗୁଣିବା। ତ 5 ଗୁଣନ 1 ପିଲାମାନେ, ତାପରେ ମାଇନସ୍ କରିବ, କିଏ ଦିଟାକୁ ବିୟୋଗ କରିବ? କିଏ ଦିଟା ଗୁଣିକି ବିୟୋଗ କରିବ? ତ ସାର୍ ଏଇ 2 ଆଉ 7କୁ ଗୁଣିବା ବର୍ତ୍ତମାନ, ଯାହା ବି ବାହାରିବ ତା ପାଖରୁ, ମାନେ ତାର ଭ୍ୟାଲୁଟାକୁ ୟା ପାଖରୁ ବିୟୋଗ କରିବା। ତ ଏଠି ବର୍ତ୍ତମାନ ଲେଖିଦିଅ ମାଇନସ୍ ଦେଇକି 2 ଗୁଣନ 7। ତ ୟାର ଭ୍ୟାଲୁ କେତେ ଆସିବ ନା ତୁମ ସାର୍ 5 କେ 5 ମାଇନସ୍ 7 ଦୁନେ 14। ତ ୟାର ଭ୍ୟାଲୁ ଆସିବ ତୁମର ପିଲାମାନେ କେତେ ଆସିବ ରେ? ତ ସାର୍ 10ରୁ 5 ଗଲେ 5, ଇଏ ହେଇଯିବ ତୁମର କେତେ? 9 ଆସିଯିବ ପିଲାମାନେ, ମାଇନସ୍ 9 ଆସିଯିବ। ଦେଖ, ନେଗେଟିଭ ବାଲା ବଡ ଅଛି ନା, ତ ଏଇଟା ମାଇନସ୍ 9 ଆସିଯିବ। ତ ଦେଖ, ଯଦି ଏଇଟା ତୁମର ପରମ ମାନ ହେଇଥାନ୍ତା, ତାହେଲେ ଏଇଟା ତ ତୁମର କ'ଣ ରେ ପଜିଟିଭ ଆସିବା କଥା। କିଛି ଜଣଙ୍କ ମାଇଣ୍ଡରେ ଏବେ ବି ଡାଉଟ୍ ଥିବ ତୁମକୁ, ସାର୍ ଏଠି କି ଟାଇପର ଆମେ ବ୍ରାକେଟ ଦବା? ଇଏ ତ ଏ ଜାଗାରେ ଏର୍କ ଦେଇଛି କର୍ଭ ଭଳିଆ, ଆଉ ଏ ଜାଗାରେ ଚନ୍ଦ୍ରବନ୍ଧନୀ ଯାହାକୁ ଆମେ କହୁଛେ, ଆଉ ଏ ଜାଗାରେ ଷ୍ଟ୍ରେଟ୍ ଭଳିଆ ଦେଇଛି। ଆପଣ ଯଦି କହିଲେ ଏଠି ଷ୍ଟ୍ରେଟ୍ ଭଳିଆ ଦେଇଛି। ତ ଆମେ ଯଦି ବି ସିମ୍ବଲ କରିବା ତ କୋଉଟା ଦବା ପିଲାମାନେ? ତ ଯୋଉଟା ବି ଦିଅ ପିଲାମାନେ ତମର ଠିକ। ତମେ ଚାହେ ଚନ୍ଦ୍ରବନ୍ଧନୀ ଦିଅ, ନହେଲେ ତମର ଏମିତି ସିମ୍ପଲ ଗାର ଦିଅ, ଯୋଉଟା ବି ତମେ ଦବ ଆଉ ଏଇଭଳିଆ କିଛି ଲେଖା ଥିବ ତା ଭିତରେ, ତୁମେ ଆରାମସେ କହିଦେଇ ପାରିବ ସେ ହେଲା ତମର ଡିଟରମିନେଟର ସିମ୍ବଲ। କ୍ଲିୟର? ତ ଏବେ ଚେକ୍ କର ପିଲାମାନେ। ତାପରେ ଆମେ ତମର କ୍ୱେଶ୍ଚନ ନେଇକି ବର୍ତ୍ତମାନ ଦେଖିବା କଣ କଣ ସବୁ ଟାଇପର କ୍ୱେଶ୍ଚନ ତମର ଏକ୍ଜାମରେ ପଚାରୁଛି। ଦେଖ, ଏଇଠି କିଛି ଲେଖା ହେଇଛି ତମମାନଙ୍କ ପାଇଁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ପିଲାମାନେ, ହେଇ ବର୍ତ୍ତମାନ କହିଥିଲେ ଏଇଭଳିଆ ବି କ୍ୱେଶ୍ଚନ ଆସିପାରିବ। ଦେଖ, ଡିଟରମିନେଣ୍ଟ ଉପରେ ଆଜି ପର୍ଯ୍ୟନ୍ତ ଯେତେ ଭେରାଇଟିରେ ତମର କ୍ୱେଶ୍ଚନ ପଚାରିଛି ପିଲାମାନେ, ଯେତେ ଭେରାଇଟିରେ, ସେ ସବୁ ଗୁଡାକ ମୁଁ ତୁମମାନଙ୍କ ପାଇଁ ଏଠି ନେଇ ଆସିଛି। ଯଦି ପଚାରିଲା ଏଇ ଭଳିଆ ହିଁ ପଚାରିବ, ଆଉ ଅଲଗା ଟାଇପ ତ କିଛି ନାହିଁ ୟାର, ବୁଝିଲା କି ନାହିଁ କୁହ? ତ ସେଇଥିପାଇଁ ଟିକେ ଭଲସେ ଚେକ୍ କରିବ। ଦେଖ କଣ ଲେଖା ହେଇଛି ଏଇଟା ଆଗେ ଦେଖିକି ଜାଣିନେଲ। ଏଇଟା ହେଲା ଗୋଟେ କଣ ତମର ତୁମକୁ ସାର୍ ଗୋଟେ ଡିଟରମିନାଣ୍ଟ। ସେ କହୁଛି ପିଲାମାନେ, ମ୍ୟାଟ୍ରିକ୍ସଟି, ୟାକୁ ଗୋଟେ ମ୍ୟାଟ୍ରିକ୍ସ ବି ଆମେ କହିପାରିବା। ତ ଦେଖ, ମ୍ୟାଟ୍ରିକ୍ସଟି ଏ ନାମରେ ନାମିତ, ଠିକ ଅଛି। ବା ତୁମେ ଏମିତି କହିପାରିବ ପିଲାମାନେ, ଆଉ ଗୋଟେ ଟାଇପରେ ବି ତୁମେ କହିଦେଇ ପାରିବ ଯେ ମ୍ୟାଟ୍ରିକ୍ସଟାକୁ ଆମେ ତମର ଏ କର୍ଭ ଭଳିଆ ସିମ୍ବଲାଇଜ କରେ, ଆଉ ଡିଟରମିନାଣ୍ଟକୁ ଆମେ ତମର ଏମିତିକା ଗାର ଭଳିଆ ସିମ୍ବଲ ଦିଏ। ଠିକ ଅଛି, କିଛି ଅସୁବିଧା ନାହିଁ, ତୁମେ ଏମିତି ବି ୟାକୁ ବୁଝେଇ ପାରିବ। କାହିଁକିନା +2 ଯେତେବେଳେ ପଢିବ ପିଲାମାନେ, ତମେ ଯେତେବେଳେ ଡିଟରମିନାଣ୍ଟ ତୁମେ ମ୍ୟାଟ୍ରିକ୍ସ ଯେତେବେଳେ ସିମ୍ବଲ କରିବ ନା, ସେତେବେଳେ ତୁମେ ଏମିତି କିଛି ଦବ ଆଉ ଡିଟରମିନାଣ୍ଟଟାକୁ ଏମିତି ସିଧା ସିଧା ଗାର ଦବ। ତ ତୁମେ ଏମିତି ଭାବିକି ଚାଲିପାରିବ, ବର୍ତ୍ତମାନ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖ, ଏ କ୍ୱେଶ୍ଚନ ଗୁଡାକର ଆନ୍ସର ଆମେ ବାହାର କରିବା। ଯେମିତିକା ଏଇଭଳିଆ କ୍ୱେଶ୍ଚନ ଯଦି ତୁମ ଏକ୍ଜାମରେ ଆସେ, ଯେମିତି ଗୋଟେ ବି ଭୁଲ ନ ହୁଏ, ଠିକ ଅଛି। ତ ଦେଖ ପିଲାମାନେ, କହିଛି ଏ ମ୍ୟାଟ୍ରିକ୍ସଟା ଏ ନାମରେ ନାମିତ, ଏଠାରେ ଏ କୁ କେଉଁ ମ୍ୟାଟ୍ରିକ୍ସ କୁହାଯାଏ? ନିଜେ କୁହ ନା। ତୁମ ସେଠି ଦିଟା ତମର ଧାଡି ଅଛି ଆଉ ଦିଟା ସ୍ତମ୍ଭ ଅଛି, ତା ମାନେ ଆମେ କହିଦେଇପାରିବା ଏଟା 2 ଇଣ୍ଟୁ 2 ଆକାର ଅଛି। ତା ମାନେ ୟାକୁ ଆମେ ଗୋଟେ କି ପ୍ରକାର ଡିଟରମିନାଣ୍ଟ କହୁଥିଲେ ନା ତୁମେ ସେଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ କହୁଥିଲେ ଆମେ, ଡିଟରମିନାଣ୍ଟ ନୁହେଁ, ସରି, କୋଉ ତମର ମ୍ୟାଟ୍ରିକ୍ସ କହୁଥିଲେ ରେ ନା ତୁମକୁ ସାର୍ ବର୍ଗ ମ୍ୟାଟ୍ରିକ୍ସ କହୁଥିଲେ। କଣ ପାଇଁ ନା ଏହାର ଦିଟା ଧାଡି ଅଛି, ଦିଟା ସ୍ତମ୍ଭ ଅଛି। ତା କଣ ଲେଖିବା କୁହ? ଏଇ 2 ଇଣ୍ଟୁ 2 ହବ, ହବ ନା ନାଇଁ କୁହ? ବୁଝିଲା, ମଜା ଆସିଲା କି ନାଇଁ କୁହ? ତ ଏଇଭଳିଆ କ୍ୱେଶ୍ଚନ ପଚାରେ ପିଲାମାନେ। ତାପରେ ଦେଖ, ତଳେ ସିମ୍ପଲ ତୁମକୁ ଭ୍ୟାଲୁ ପଚାରିଛି। ଆଗେ କଣ କରିବ ନା 1 ରୁ ଆଗେ 3 କୁ ଗୁଣ ପିଲାମାନେ। ତ 1 ଗୁଣନ 3, ମାଇନସ କରିବ କାହାକୁ ନା ଏଇ 0 ମାଇନସ 4 କୁ ବର୍ତ୍ତମାନ ଗୁଣ, 0 ଇଣ୍ଟୁ ମାଇନସ 4। ତ ବର୍ତ୍ତମାନ ଚେକ୍ କର ପିଲାମାନେ, ତୁମ ସାର୍ 3 କେ 3, କିନ୍ତୁ 0 ସାଙ୍ଗରେ ଯାହା ବି ଗୁଣ ତା ଭ୍ୟାଲୁ ହେଇଯିବ 0। ତ 3 ରୁ 0 କୁ ବିୟୋଗ କର, ତାର ଭ୍ୟାଲୁ କଣ ଆସିବ ନା ସାର୍ 0 ଆସିବ। 0 ଆସିବ ନା? ଟିକେ ଦେଖ ପିଲାମାନେ, ଖାଲି ଚେକ୍ କରିବା ପାଇଁ ଟିକେ ଲେଖିଦେଲା ତୁମେ ହଁ ମାରି ସାରିବନି। ତ 3 ରୁ 0 ଗଲେ କଣ ଆସିବ ନା ସାର୍ 3 ହିଁ ଆସିବ। ତ ୟାର ଭ୍ୟାଲୁ କଣ ହେଇଯିବ ନା ସାର୍ 3 ଆସିବ। ଠିକ ଅଛି, ଟିକେ କେୟାରଫୁଲ ହେଇ କରିବେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତମକୁ ଏଇଭଳିଆ ହିଁ ପଚାରିବ, କିନ୍ତୁ କିଛି ଜାଗାରେ ଏମିତି ଭଗ୍ନାଂଶ ଆକାର ଦେଇଦବ, ତ କେ କେ ଜାଗାରେ ତମକୁ ଦଶମିକରେ ଦେଇଦବ। ତ ସେଥିପାଇଁ ଟିକେ କେୟାରଫୁଲ ରହିବ, ଯେ ପଟେ ବି ଦଉ ସେମ୍, ମାନେ ସେମ୍ ମେଥଡରେ ହିଁ ବାହାର କରିବା। ଦେଖ, ଏଠି କେମିତି ଲେଖା ହେଇଛି ଦେଖ, ମୁଁ ଆଉ ଏଇଠି ଟିକେ ଫାଙ୍କା ଜାଗାରେ ଲେଖିଦଉଛି। ଏମିତି ଦିଟା ବଡ ବଡ ଗାର ଦେଇଛି ପିଲାମାନେ, ଲେଖା ହେଇଛି ତମର 1/2, ତା ତଳକୁ ଲେଖା ହେଇଛି ତମର 3/4।
ତାପରେ ଲେଖା ହେଇଛି ତୁମର ଏଠି 1 ପିଲାମାନେ, ତାପରେ ଏଠି ଲେଖା ହେଇଛି ତୁମର 1/5। ତମେ ଜାଣିପାରୁଥିବ ପିଲାମାନେ, ଇଏ ଯେମିତି ଆମେ ଲେଖୁଥିଲେ ଏ ବି ସି ଡି, କିଏ କେ ଜାଗାରେ ଅଛି ଜାଣିପାରିଲ କି ନାହିଁ? ସାର୍ ହଁ, ଆରାମସେ ଆମେ ଜାଣିପାରିଲେ। ତ ଯଦି ଏହାର ଡିଟରମିନାଣ୍ଟ ସେ ବାହାର କରିବା ପାଇଁ କହୁଛି, ତ ଫାର୍ଷ୍ଟ କାମ ହେଲା ଏଇ ଦିଟାକୁ ଗୁଣିବା ପିଲାମାନେ। ତ ସେଇ ଦିଟାକୁ ଆଗେ ଗୁଣନ ଶିଖିଛ କି ନାହିଁ? ଭଗ୍ନାଂଶରେ ଆଇବା ଦରକାର, ଏଟା ଗୁଣନ ଆସୁଥିବା ଦରକାର। 1/2 into 1/5 ପିଲାମାନେ। ତ ଯେତେବେଳେ ଆମେ ଗୁଣନ କରେ, କେମିତି ଗୁଣନ କରେ ନା ଲବକୁ ଲବ ସହିତ ଆଉ ହରକୁ ହର ସହିତ, ଠିକ ଅଛି? ହଁ, ତ ୟାକୁ ଗୁଣିଲେ ତୁମର କଣ ଆସେ, ମାନେ କଣ ଆସିବ ନା ତୁମେ କହିବ ସାର୍ ଏଇଠି ଆମର ଭ୍ୟାଲୁ ଆସିବ 1କୁ 1, ଇଏ 5 ଦୁନେ 10। ତ ୟାର ଭ୍ୟାଲୁ ଏମିତି କିଛି ଆସିବ ପିଲାମାନେ। ତ ଏଇଠି କରିଥାନ୍ତେ କଣ ପିଲାମାନେ, ମୁଁ ଏଟାକୁ ଆଉ ଥରେ ଲେଖିଦଉଛି। ଆମେ ଏଠି କଣ କରିବା ନା 1/2 into 1/5 ଯେତିକି ଏହାର ଗୁଣଫଳ ବାହାରିବ, ୟା ପାଖରୁ ମାଇନସ୍ କରିବା ଆର ଦିଟାର ଗୁଣଫଳକୁ। ତ ଆର ଦିଟା ଗୁଣଫଳ କେତେ ଆସିବ ନା ତ ସାର୍ 3/4 into 1, ଆଉ 1 ସାଙ୍ଗରେ ତୁମେ ଦୁନିଆର ଯେକୌଣସି ସଂଖ୍ୟା ଗୁଣ ପିଲାମାନେ, ଭ୍ୟାଲୁ ସେଇ 3/4 ହିଁ ଆସିବ, ମାନେ ସେଇ ସେମ୍ ସଂଖ୍ୟା ହିଁ ଆସିବ। 1 ସାଙ୍ଗରେ 2 ଗୁଣ ଭ୍ୟାଲୁ 2 ଆସିବ, 1 ସାଙ୍ଗରେ 4 ଗୁଣ ଭ୍ୟାଲୁ 4 ହିଁ ଆସିବ, ହଁ ନାଇଁ? ବାସ୍, ତ ସେଇଭଳିଆ କଥା। ତ ଏଠି ନେକ୍ସଟ ଷ୍ଟେପ୍ ତୁମେ ଲେଖିଦେଇ ପାରିବ 1/2 into 1/5 ର ଗୁଣଫଳ ଆଇଲା ତୁମର 1/10 ମାଇନସ୍ ୟାର ଭ୍ୟାଲୁ ଆସିବ ତୁମର 3/4। ବର୍ତ୍ତମାନ ଦେଖ ଦି ଜଣଙ୍କ ହର ସମାନ ଅଛି କି ପିଲାମାନେ? ଏବେ ହରଣ କରା ଶିଖିଛ, ସରି ତୁମର ବିୟୋଗ କରା ଶିଖିଛ କି ନାହିଁ ଭଗ୍ନାଂଶରେ? ସାର୍ ଆରାମସେ ଆମେ ଶିଖିଛେ। ତ ଭଲସେ ମାର୍କ କର ପିଲାମାନେ, ଯୋଉମାନେ ନ ଶିଖିଥିବ କମେଣ୍ଟରେ ଜଣେଇବ ପିଲାମାନେ, ଏହା ପାଇଁ ଆମେ ସେପାରେଟ ଭିଡ଼ିଓ ନେଇ ଆସିବା, ଠିକ ଅଛି? କିଛି ଜଣ ତୁମ ଡାଉଟ ନ ରୁହେ। ତ ଏଇଠି କେମିତି ବାହାର କରାଯାଏ ନା ତୁମେ ସାର୍ ଆଗେ 10 ଆଉ 4 ଲସାଗୁ ନିଆଯିବ ପିଲାମାନେ। ଲସାଗୁ ଯୋଉମାନେ କାଢା ନ ଶିଖିଛ ପିଲାମାନେ, ତମେ ଆମ ପ୍ଲେଲିଷ୍ଟକୁ ଯାଇକି ଚେକ୍ କର, ଗୋଟେ ଲେଖା ହେଇଥିବ ବେସିକ ମ୍ୟାଥ A to Z, ତମେ ସେଇଠି ଶିଖିପାରିବ କେମିତି ଲସାଗୁ ବାହାର କରାଯାଏ, ହେଲା। ଏଠି ତୁମର ସବୁବେଳେ ଗୋଟେ ମୌଳିକ ସଂଖ୍ୟା ପଚରାଯାଏ, ମାନେ ଏଇଠି ପକାଯାଏ ପିଲାମାନେ। ତ 2 ପକେଇଦେଲେ ଆମେ, ତ 2 ପଞ୍ଚା 10, 2 ଦିନେ 4, ଓକେ ନାଇଁ କୁହ? ପୁଣି ଥରେ ତୁମେ ପକେଇବ 5 କେ 5, 2 ତ ଆସିବାର ନାହିଁ, ସେମିତି ଓହ୍ଲେଇଯିବ। ତାପରେ 2 ପକ, ଏଠି ତୁମର 1 ଆସିବ ପିଲାମାନେ, ଏଠି 2 କେ 2 ଆସିଗଲା। ତ ତଳେ ଯେତେ ପର୍ଯ୍ୟନ୍ତ 1 1 ନ ଆସେ ସେତେ ପର୍ଯ୍ୟନ୍ତ ଆମେ ଯାଏ। ତାପରେ ଆମେ ତୁମର କଣ କରେ ନା ଏଇ ଯୋଉ ସାଇଡରେ ଯୋଉଗୁଡାକ ରହିଲା ସେମାନେ ସବୁ ଗୁଣିଦିଆ ଆମେ। ତ କେତେ ଆସିବ ନା 5 ଦୁନେ 10, 10 ଦିନେ ତୁମର 20 ପିଲାମାନେ। ତ ୟାର ଲସାଗୁ ଆସିଗଲା ତୁମର କେତେ ନା ତୁମ ସାର୍ 20। ତ 20 ହେବା ପାଇଁ ତଳେ ୟାର ତ 10 ଅଛି ପିଲାମାନେ, ତାହେଲେ କେତେ ଦରକାର ନା ତୁମ ସାର୍ 2 ଗୁଣିତ ହବ ତଳେ ଆଉ ଉପରେ। ତ ଯଦି ତଳେ ଉପରେ 2 ଗୁଣିତ ହବ, ତଳେ ତ ଗୁଣିବା ଦରକାର ନାହିଁ, କାହିଁକି ନା ଏଠି 20 ଅଛି। ତ ଏଇଠି ଖାଲି ଲବରେ ଗୁଣିଦେବା ପିଲାମାନେ, କଣ ଆସିବ ତୁମର ନା 2 କେ 2। ଯୋଉମାନେ ଯେମିତି ଶିଖିଛ ତମେ ବିୟୋଗ କର, ତମେ ସେମିତି କରିପାରିବ, କିଛି ଅସୁବିଧା ନାହିଁ, ସେମ୍ ରେଜଲ୍ଟ ହିଁ ଆସିବ। ତାପରେ ଦେଖ ନା ତୁମ ସାର୍ ଏଠି 4 ଅଛି, ତ 4ରେ 20ର ଯଦି ତୁମେ 20କୁ ଯଦି 4 ଦ୍ୱାରା ହରଣ କର କଣ ଆସିବ ନା ତମକୁ ସାର୍ 4 ପଞ୍ଚା 20। ତ ଯାହା ପଡ଼ିଲା ପିଲାମାନେ ତାକୁ ଆମେ ତୁମର କଣ କରେ, ତ ୟାର ଲବ ସହିତ ଗୁଣେ, ତ ଲବ ସହିତ ଗୁଣ ପିଲାମାନେ କଣ ଆସିବ ନା ତୁମକୁ ସାର୍ 5 3 15, 5 ଗୁଣନ 3 ମୁଁ ଏଠି ଲେଖି ଦଉଛି, ଠିକ ଅଛି। ହଁ, ଏଠି 1 ଗୁଣନ 2 ପିଲାମାନେ, ଆଉ ଏଇଟା ହେଲା ତୁମର 5 ଗୁଣନ 3। ଷ୍ଟାର୍ଟିଂଟା ଟିକେ ବେସିକରେ କରିଦଉଛି, ତାପରେ ଆମେ ସ୍ପିଡରେ ଚାଲିବା। ତ ତୁମକୁ ସାର୍ ବର୍ତ୍ତମାନ ଆସିବ 2 କେ 2 ମାଇନସ୍ 5 3 15 ଡିଭାଇଡେଡ୍ ବାଇ ହେଇଗଲା ଆମର 20। ବର୍ତ୍ତମାନ ତୁମକୁ ସାର୍ 2ରୁ ମାଇନସ୍ 15 ଗଲେ ଆସିବ ଆମର ମାଇନସ୍ 13 ଡିଭାଇଡେଡ୍ ବାଇ ହେଲା 20। ତ ଏଇଟା ହିଁ ହବ ତୁମର ଆନ୍ସର ପିଲାମାନେ। ତ କୋଉଟା ହବ? ଏଇ ଅପସନଟା ହବ, ହବ କି ନାହିଁ? ଇଜି ଲାଗିଲା ତ? ସିମ୍ପଲ ପିଲାମାନେ, ଦିଟାକୁ ଗୁଣିଦବ, ତାପରେ ମାଇନସ୍ କରିବ ଆର ଦିଟା ଗୁଣଫଳକୁ ଗୁଣି ସାରିଲା ପରେ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଦେଖ ଏଇ ଭେରାଇଟି ତୁମକୁ ଗୋଟେ ପଚାର, ଏଇଟା ଗୋଟେ ଭେରାଇଟି ଗଲା, ତୁମର ଭଗ୍ନ ସଂଖ୍ୟା ଦେଇଦବ। ଏବେ ଦେଖ 4 ନମ୍ବରରେ କଣ ଦେଇଛି ନା ଏମିତି କିଛି ଦେଇକି ତୁମର ପିଲାମାନେ ଲେଖା ହେଇଛି ଦେଖ -2, ତଳକୁ ଲେଖା ହେଇଛି 6, ଏଠି ଲେଖା ହେଇଛି ତୁମର -5, ଏଠି ଲେଖା ହେଇଛି ଏକ୍ସ ପିଲାମାନେ, ଠିକ ଅଛି। ଦେଖି ୟାର ଦେଇ ଦିଆହେଇଛି ତୁମର ଡିଟରମିନାଣ୍ଟ is equal to ୟାର ଭ୍ୟାଲୁ କେତେ ତୁମକୁ କହିଦେଇଛି ପିଲାମାନେ 44। ତ ଏଇ ଜାଗାରେ ଦେଖ ତୁମକୁ ଯଦି ଏମିତିକା ଟାଇପର ବି କ୍ୱେଶ୍ଚନ ଆସିପାରେ, ତୁମକୁ ପଚାରିଦବ ଏଇ ଭିତରେ ଗୋଟେ କାହାର ଭ୍ୟାଲୁ ଦବନି, ତାକୁ ଏକ୍ସ କି ୱାଇ ଅଙ୍କା ଲେଖିଦବ, ଦେଖିବ ତାର ଭ୍ୟାଲୁ ବାହାର। ତ ଏଠି କେମିତି ବାହାର କରିବ? ଯେମିତି ମେଥଡ ଶିଖିଛ ପିଲାମାନେ ସେମିତି ଗୁଣ ନା ତୁମକୁ ସାର୍ ଆଗେ ଏଇ ଦିଟା ଗୁଣିବେ, ଆଗେ ଏଇ ଦିଟା ଗୁଣିବେ ନା, ତ ଗୁଣ ପିଲାମାନେ -2 ଇଣ୍ଟୁ ତୁମର ଏକ୍ସ, ଯାହା ବି ଆମକୁ ଗୁଣଫଳ ବାହାର ତା ପାଖରେ ଆମେ ବିୟୋଗ କରିବା କାହାକୁ, ଏଇ ଦିଟାର ଗୁଣଫଳ। ନା ତୁମକୁ ସାର୍ ଇଏ ହେଇଗଲା ଆମର 6 ଇଣ୍ଟୁ -5, ୟାରି ଭ୍ୟାଲୁ ତୁମକୁ ଦେଇଛି ପିଲାମାନେ 44, ଲେଖିଦେଲେ ଆମେ। ତୁମେ ସାର୍ ଏଇ ଦିଟା ତ ମାନେ ତୁମର ୟା ଭ୍ୟାଲୁ ତ ଆମକୁ ଜଣା ନାହିଁ, ତାହେଲେ ଏଇ ଦିଟା ଗୁଣି କେମିତି ଦେବେ ନା ତୁମେ ସାର୍ -2x ଏମିତି ଆସିବ। ବର୍ତ୍ତମାନ ଦେଖ ଇଏ ମାଇନସ୍ ପିଲାମାନେ, ଇଏ ବି ମାଇନସ୍, ତ ମାଇନସ୍ ମାଇନସ୍ ଗୁଣିକି ପ୍ଲସ୍ ହେଇଯିବେ। ବର୍ତ୍ତମାନ ହେଇଗଲା 530 is equal to ତୁମର କେତେରେ ନା ତୁମ ସାର୍ 44। ତ ବର୍ତ୍ତମାନ ଚେକ୍ କର ପିଲାମାନେ, ଆମର ଏକ୍ସ ର ଭ୍ୟାଲୁ ଦରକାର, ତ ତାକୁ ସେଇ ପଦକୁ ରଖିକି ବାକି ସବୁ ଗୁଡାକ ଆର ପଟକୁ ଦେଇଦେବା। ତ ଇଏ କଣ ହବ ନା ତୁମକୁ ସାର୍ ଇଏ -2x ରହିଲା, ଏ 44 ଆର ପଟେ ଥିଲା, 30ଟା ଆରପଟକୁ ପଠେଇଦେଲେ, କାହିଁକି ନା ଆମର ଏଇଠି ଏକ୍ସ ଭ୍ୟାଲୁ ଦରକାର, ତାକୁ ରଖିବା। ତ 30ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପଟେ ଗଲେ ମାଇନସ୍ ହେଇଯିବ, ମାଇନସ୍ ହେଇଗଲା ପିଲାମାନେ। ତାପରେ ଏଠି ଭ୍ୟାଲୁ କଣ ଆସିବ କୁହ ନା ତୁମକୁ ସାର୍ 14 ଆସିବ, ଆସିବ କି ନାହିଁ କୁହ? ହଁ, ତ ବର୍ତ୍ତମାନ ତୁମର ସୁବିଧା ହେଇଗଲା, ଆରାମସେ ତମେ ବାହାର କରିଦେଇପାରିବ ଏକ୍ସ ର ଭ୍ୟାଲୁ କେତେ। ମାନେ ସାର୍ -2ଟା ଏଠି ଗୁଣିକି ଅଛି, ଆର ପଟେ ଗଲେ ହରଣ ହବ, ତ 14 ଡିଭାଇଡେଡ୍ ହେଲା -2। ତ ୟାକୁ ଯେତେବେଳେ ହରଣ କରେ ପିଲାମାନେ ଦେଖ ଉପରେ ପ୍ଲସ୍ ତଳେ ମାଇନସ୍, ତାହେଲେ ଭ୍ୟାଲୁ ଆମର ଆଇବ ମାଇନସ୍। ତ ଏଠି କାଟିଗଲେ ଭ୍ୟାଲୁ କେତେ ଆଇବ ନା ତୁମ ସାର୍ -7। ତ ୟାର ଭ୍ୟାଲୁ ଆସିବ ପିଲାମାନେ ତୁମର ଅପସନ ନମ୍ବର ସି। ମଜା ଆସିଲା କି ନାହିଁ? ଏଇଟା ଗୋଟେ ଭେରାଇଟିରେ, ସବୁ ଟାଇପର ଭେରାଇଟିରେ ମୁଁ କରିଦେବି କ୍ୱେଶ୍ଚନ, ଯେହେତୁ ତୁମର ଗୋଟେ ବି ବାକି ନ ରହିବ। ଦେଖ 5 ନମ୍ବରଟା ତୁମେ ଆରାମସେ କରିଦେଇପାରିବ ବର୍ତ୍ତମାନ, କରିପାରିବନି? ଇଏ ହେଲା -2 ପିଲାମାନେ, ତଳେ ଲେଖା ହେଇଛି 3, ଏଠି ଲେଖା ହେଇଛି -3, ଏଠି ଲେଖା ହେଇଛି 4।
ତ ଏବେ ଚେକ୍ କର ପିଲାମାନେ, ୟାର ଯଦି ଭ୍ୟାଲୁ ତୁମକୁ କିଏ ବାହାର କରତେ କୁହେ, ଆଗେ କ'ଣ କରିବ? ଏଇଦ୍ୱାରା ଗୁଣି ଦବ। ଦେଖ, ତମେ ଡାଇରେକ୍ଟ ବି କରିଦେଇପାରିବ। ଏଇଟା ମୁଁ ତୁମକୁ ଡାଇରେକ୍ଟ କେମିତି କର ତୁମକୁ କହୁଛି। କ'ଣ କରିବ ନା ତୁମେ ସାର୍ ଏଠି ଇଏ ମାଇନସ୍ ଇଏ ପ୍ଲସ୍, ତ ଗୁଣରେ ଆମର ଭ୍ୟାଲୁ ମାଇନସ୍ରେ ଆସିବ। 4 ଦୁନେ 8 ଆସିବ, ଲେଖିଦେଲେ। ତାର ବିୟୋଗ ଚିହ୍ନ ରହିବ ପିଲାମାନେ। ତାପରେ ଦେଖ, ଇଏ 3 3 ଗୁଣିବ, ଆଗେ ସାଇନ୍ କୁ ଗୁଣାବ, ଇଏ ପ୍ଲସ୍ ଇଏ ମାଇନସ୍, ତ ଭ୍ୟାଲୁ ଆସିବ ଆମର ମାଇନସ୍ରେ। 3 3, ତାପରେ ଆସିବ 9 ପିଲାମାନେ। ତ ବର୍ତ୍ତମାନ ୟାର ଭ୍ୟାଲୁ କ'ଣ ଆସିବ ନା ସାର୍ ମାଇନସ୍ 8, ବ୍ରାକେଟ୍ ଉଠିଲେ ଏଠି ହେଇଯିବ ପ୍ଲସ୍ 9। ଆଉ ଏମାନଙ୍କୁ ଯେତେ ସଲ୍ଭ କରିବ ନା, ୟାର ଭ୍ୟାଲୁ ଆସିବ ତୁମର 1 ପିଲାମାନେ। ତାହେଲେ ୟାର ଆନ୍ସର କ'ଣ ଆସିବ କୁହ ନା ତୁମକୁ ସାର୍ ଅପସନ୍ ନମ୍ବର ଏ। ଠିକ ଅଛି। ତ ଏଇଭଳିଆ ତୁମେ ଆରାମସେ କାଲିକି ଯେକୌଣସି ଡିଟରମିନାଣ୍ଟ ଦେଲେ ବାହାର କରିପାରିବ ନା କରିପାରିବନି କୁହ ଆରାମସେ? ଏବେ ଦେଖ, ଆଉ ଗୋଟେ ଟାଇପ୍ର ପିଲାମାନେ, ଏଇଭଳିଆ ଟାଇପ୍ର ବି ତୁମକୁ ସେ ଏକ୍ଜାମରେ କ୍ୱେଶ୍ଚନ ପଚାରି ଦେଇପାରେ। ତ ଯଦି ଆସିଲା ତାହେଲେ କେମିତି କରିବ, ତାକୁ ମୁଁ ତୁମକୁ ଜଣେଇ ଦଉଛି। ଭଲ ଚେକ୍ କର, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏଇଟା ନୂଆ ଟାଇପ୍ର, ସବୁ ଭେରାଇଟିରେ ମୁଁ କରିଦେଉଛି। ଠିକ ଅଛି, ଗୋଟେ ବି ଟାଇପ୍ ଆମେ ଛାଡ଼ିବାନି ଡିଟରମିନାଣ୍ଟ ଉପରେ କ୍ୱେଶ୍ଚନ। ତ ଦେଖ ପିଲାମାନେ, ସେ ତୁମକୁ ଏଠି A1 ର ଭ୍ୟାଲୁ, A2 ର ଭ୍ୟାଲୁ, B1 ର ଭ୍ୟାଲୁ, B2 ର ଭ୍ୟାଲୁ ତୁମକୁ ସେ ଦେଇଦେଇଛି। ଠିକ ଅଛି, ଦେଇଦେଇଛି, କିଛି ଅସୁବିଧା ନାହିଁ। ତୁମ ସାର୍ ୟାର କାହିଁ ସେଇଠି ଯେମିତି ଏଇଠି ୟାର ଲେଖିକି ଭ୍ୟାଲୁଟା ପକେଇଥିଲା, କାହିଁ ତ ଇଏ ଏଇଠି ଦେଇନି ପିଲାମାନେ? ହଁ, ଇଏ ସେମିତି ଦେଇନି ପିଲାମାନେ। ତୁମକୁ ଟିକେ କଷ୍ଟ କରିବା ପାଇଁ, ମାନେ ଟିକେ କଷ୍ଟ କରିବା ପାଇଁ ସେ ତୁମମାନଙ୍କୁ ସେ ଚାହୁଁଛି। ତାହେଲେ ସେ କ'ଣ କରୁଛି ପିଲାମାନେ ଦେଖ, ସେ କହୁଛି ତାହେଲେ ୟାର ଭ୍ୟାଲୁ କ'ଣ ହବ? ତ ୟାର ଭ୍ୟାଲୁ କ'ଣ ହବ ତୁମେ ପକେଇବା ପାଇଁ ହେଲେ ଆଗେ ଲେଖ ସେ କ'ଣ ଦେଇଛି। ଏମିତି ଗାର ଦେଇଦେଲେ ପିଲାମାନେ ଦେଖ, A1, ତା ଲେଖାଯାଇଛି B1, ତା ଲେଖାଯାଇଛି A2, ତା ଲେଖାଯାଇଛି B2। ତ ତୁମେ କ'ଣ କରିବ? A1 ର ଯାହା ବି ଭ୍ୟାଲୁ ଦେଇଛି ତାକୁ ତା ଜାଗାରେ ଲେଖ। A1 ର ଭ୍ୟାଲୁ କେତେ ନା ସାର୍ 2। A2 ର ଭ୍ୟାଲୁ କେତେ ନା ସାର୍ 3। ଦେଖ, A2 ତଳେ ଅଛି। B1 ର ଭ୍ୟାଲୁ ହେଲା ତୁମର 1 ପିଲାମାନେ, B2 ର ଭ୍ୟାଲୁ ହେଲା ତୁମର -2। ତ ଦେଖିପାରୁଛ, ଏ ଜାଗାରେ ତୁମକୁ ସେ ଭ୍ୟାଲୁ ଡାଇରେକ୍ଟ ପକେଇକି ଦେଇନି ପିଲାମାନେ, ତୁମକୁ ସେ ଲେଖିକି ଦେଇଛି। ତମେ ନିଜେ ଏଠି ଭ୍ୟାଲୁ ପକେଇକି ଆନ୍ସର ବାହାର କରିବ। ତ ଯଦି ଏମିତି କ୍ୱେଶ୍ଚନ ଆସିଲା, କେବେ ହଡ଼ବଡ଼ି ଯିବନି କି ଡରି ଯିବନି, ଆରାମସେ ଏଟାକୁ ବାହାର କରିବ। ତ ଆଗେ ଏ ଦିଟାକୁ ଗୁଣାଯାଏ ପିଲାମାନେ, ଇଏ ପ୍ଲସ୍ ଏ ମାଇନସ୍, ତ ଭ୍ୟାଲୁ ଆଇବ ମାଇନସ୍, 2 ଦୁନେ 4। ୟା ପାଖରେ ଆମେ ମାଇନସ୍ କରିବା ପିଲାମାନେ, କେତେ ନା ତମକୁ ସାର୍ ଏ ଦିଟା ଗୁଣଫଳ 3 କେ 3, ୟାର ଭ୍ୟାଲୁ ଆସିବ ତୁମର ପିଲାମାନେ -7। ତ ୟାର ଆନ୍ସର ହବ ଏଇଟା। ମଜା ଆସିଲା? ତ ଏଇଭଳିଆ ପିଲାମାନେ ଯେତେ ଟାଇପ୍ର ବି କ୍ୱେଶ୍ଚନ ଯେମିତି ତୁମେ ଆରାମସେ କରିଦେଇପାରିବ, କାହାର କିଛି ଯେମିତି ଡାଉଟ୍ ନ ରୁହେ। ଏବେ ଦେଖ, ଏଇଟା ତମ ପାଇଁ ହୋମୱାର୍କ ଛାଡ଼ାଉଛି ପିଲାମାନେ। 2014 ମସିହାରେ ଏଇ କ୍ୱେଶ୍ଚନଟା ଆସିଥିଲା। ତ ୟାର ଆନ୍ସର କ'ଣ ହବ ତମେ ମୋତେ କମେଣ୍ଟରେ ଜଣେଇବ। ଏଇଟା ତମର କେତେ ନମ୍ବର କ୍ୱେଶ୍ଚନ ନମ୍ବର ମୁଁ କହିଦଉଛି। ଏଇଟା ହଉଛି ତମର, ଏ ଗଲା ତମର କେତେ, 5 ଗଲା। ୟାକୁ ଦେଇଦେଲା ଆମେ କ୍ୱେଶ୍ଚନ ନମ୍ବର 6 ପିଲାମାନେ, ଆଉ ୟାକୁ ଦେଇଦେଲା ତମର କ୍ୱେଶ୍ଚନ ନମ୍ବର 7 ହେଲା। ହଁ, ଆଉ ଫାର୍ଷ୍ଟ ନମ୍ବରଟାକୁ ତମେ ଏ ବି ଏମିତି କିଛି ଜଣେଇଦବ, ତାହେଲେ ମୁଁ ଜାଣିନେବି ଯେ ତମେ ତାର ଆନ୍ସର କହୁଛ। ଏଟା ପୁରା ଷ୍ଟାର୍ଟିଂରେ ଯେଟା ତୁମକୁ ଦିଆହେଇଛି ହୋମୱାର୍କ, କୋଉଟା କହିଲ? ଏଇ କ୍ୱେଶ୍ଚନ ହେଲା। ତ ଏବେ ଚେକ୍ କରିବା ପିଲାମାନେ ତମର ଏକ୍ସରସାଇଜ କ୍ୱେଶ୍ଚନ, ଏକ୍ସରସାଇଜ 4B ରେ ଯୋଉ କ୍ୱେଶ୍ଚନ ତୁମକୁ ଦେଇଛି ପିଲାମାନେ, 5 ନମ୍ବର କ୍ୱେଶ୍ଚନ, ତାକୁ ଆମେ ଡିସ୍କସନ କରିବା। ଦେଖ, ଏଇ ଜାଗାରେ ତମର ବେଳେ ଦଶମିକ ସଂଖ୍ୟା ବି ଦେଇଦେବ, ତ ଡରିବାର ନାହିଁ। ଦଶମିକରେ ଯେମିତି ତମେ ଗୁଣନ ଶିଖିଛ ସେମିତି କରିବ। ଦେଖ, ଆଇର ଆନ୍ସର କ'ଣ ଆସିବ ନା ତୁମକୁ ସାର୍ ଆଗେ ଏଇ ଦିଟାକୁ ଆମେ ଗୁଣିବା, ତ 2ରେ 0 ଗୁଣିଲେ ତୁମର 0 ପିଲାମାନେ, ମାଇନସ୍, ତାପରେ ଏଇ ଦିଟା ଗୁଣିବ, 500 ତୁମର 30। ତ ଏମାନଙ୍କ ବିୟୋଗ ଫଳ କେତେ ଆସିବ ନା ସାର୍ -30 ଆସିବ। ତାପରେ ୟାର ଚେକ୍ କର ପିଲାମାନେ, ସେମିତି ଆଗେ ଏଇ ଦିଟା ଗୁଣିବା, ତୁମ ସାର୍ 2 ଦିନେ 4 ଆସିବ। ତାପରେ ମାଇନସ୍ କରି ଆମେ ଏଇ ଦିଟା ଗୁଣିବା, ଇଏ ପ୍ଲସ୍ ଏ ମାଇନସ୍, ତ ଭ୍ୟାଲୁ ଆସିବ ତମର ମାଇନସ୍ ପିଲାମାନେ, -3 ଆସିଗଲା। ଦେଖ, ୟାର ଭ୍ୟାଲୁ କ'ଣ ଆସିବ ନା 4 ପ୍ଲସ୍ 3, ତ ୟାର ଭ୍ୟାଲୁ ଆସିବ ତୁମର 7। ଠିକ ଅଛି। ତାପରେ ଏଇଠି ଚେକ୍ କର ପିଲାମାନେ, ତୁମ ସାର୍ ଆଗେ ଏଇ ଦିଟା ଗୁଣିବେ, ଆଉ 0 ସାଙ୍ଗରେ -1 ଗୁଣିଲେ ତୁମର କ'ଣ ଆସିବ ନା ତୁମକୁ ସାର୍ 0 ଆସିବ। ତାପରେ ମାଇନସ୍ କରିବା ଆମେ ଏଇ ଦିଟା ଗୁଣିକି, ତ 5 ଚଉ କେତେ ଆସିବ ସାର୍? 20 ଆସିବ। ୟାର ଭ୍ୟାଲୁ ହେବ ତୁମର -20। ଦେଖ, ଗୋଟେ ଭଗ୍ନାଂଶ ବାଲା ମୁଁ ତୁମମାନଙ୍କୁ କରିଦେଇଛି ପିଲାମାନେ, ଏଇ ଲାଷ୍ଟ ଟାଇମ୍ ତୁମମାନଙ୍କ ପାଇଁ ମୁଁ ଛାଡୁଛି ହୋମୱାର୍କ, ଏଟା ତୁମେ ନିଜେ ଟ୍ରାଏ କରିବ ପିଲାମାନେ। ଠିକ ଅଛି। ହଁ, ତାହେଲେ ଆମେ ତୁମର ଡିଟରମିନାଣ୍ଟ ବିଷୟରେ ପୁରା ଡିଟେଲ୍ସ ଡିସ୍କସନ କରିଦେଲେ, ଯେତିକି କଥା ତା ବିଷୟରେ ଦରକାର ଆମେ ସବୁଗୁଡାକ ଜାଣିଗଲେ, କେମିତି ବାହାର କରାଯାଏ ବି ଶିଖିଗଲେ। ତ ଏହାପରେ ଯେମିତି କାହାରି ବି ଏକ୍ଜାମରେ କ୍ୱେଶ୍ଚନ ଭୁଲ ନ ହୁଏ, ଠିକ ଅଛି, ନହେଲେ ମାଡ଼ ଖାଇବ ହେଲା। ତ ଆଜି ପାଇଁ ଏତିକି ରଖିବା ପିଲାମାନେ। ନେକ୍ସଟ କ୍ଲାସରେ ଆମେ ତୁମର କେମିତି କ୍ରେମର୍ସ ରୁଲରେ ମାନେ କେମିତି କ୍ରେମର୍ସ ରୁଲ ଅନୁସାରେ କେମିତି ତୁମେ ସହସମୀକରଣ ଦୁଇଟାକୁ ସମାଧାନ ବାହାର କରିବ, ତା ବିଷୟରେ ଆମେ ଡିସ୍କସନ କରିବା। ତ ଆଜି ପାଇଁ ଏତିକି, ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.